Good morning everyone. ସମସ୍ତ ସୁନ୍ଦରଗଡ଼ ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ମୁଁ DMF virtual studio 2କୁ ସ୍ୱାଗତ କରୁଅଛି। ଆଜି ଆମେମାନେ ନବମ ଶ୍ରେଣୀ ଜୀବବିଜ୍ଞାନ ବିଷୟର ଚତୁର୍ଥ ଅଧ୍ୟାୟରେ ରହିଥିବା ଖାଦ୍ୟ ସମ୍ପଦର ଉନ୍ନତୀକରଣ, ତାର ମଧ୍ୟରେ ରହିଥିବା ଫସଲ ସଂରକ୍ଷଣ ଏବଂ ରୋଗ ଓ ତାହାର ନିୟନ୍ତ୍ରଣ ସମ୍ପର୍କରେ ଆଲୋଚନା କରିବା ପାଇଁ ଯିବା। ପିଲାମାନେ, ଏହା ପୂର୍ବରୁ ଆପଣମାନେ ସମସ୍ତେ ଫସଲର ଆବଶ୍ୟକତା ତଥା ଖାଦ୍ୟ ସମ୍ପଦର ଉନ୍ନତୀକରଣ କିପରି ଭାବରେ କରିପାରିବ ସେ ବିଷୟରେ ଜାଣିଥିଲ। ଯଦି ଆମର ଉତ୍ପାଦନ ଅଧିକ ହେଉଛି, ତେବେ ସେହି ଉତ୍ପାଦନକୁ ସୁରକ୍ଷା ପ୍ରଦାନ କରିବା ବି ଆମର କର୍ତ୍ତବ୍ୟ। ତାହାକୁ ବିଭିନ୍ନ ପ୍ରକାର ପୋକ ତଥା ରୋଗ ଦାଉରୁ ରକ୍ଷା କରିବା ମଧ୍ୟ ଆମର ଏକାନ୍ତ ଆବଶ୍ୟକତା ରହିଛି। ତ ଆମେ ଆଜି ସେଇ ବିଷୟରେ ଆଲୋଚନା କରିବା, କିପରି ଭାବରେ ଆମେ ଆମର ଖାଦ୍ୟ ଶସ୍ୟକୁ ସଂରକ୍ଷିତ କରିକି ରଖିପାରିବା ଏବଂ ରୋଗ ଦାଉରୁ ତାହାକୁ ରକ୍ଷା କରିପାରିବା। ବର୍ତ୍ତମାନ ପାଇଁ ଆମେ ଷ୍ଟୁଡିଓ ଆଡ଼କୁ ଯିବା। ଖାଦ୍ୟ ସମ୍ପଦ ସମ୍ପର୍କରେ ଆପଣ ସମସ୍ତେ ଜାଣିଛନ୍ତି ଯେ ଖାଦ୍ୟ ସମ୍ପଦ ଆମମାନଙ୍କର ନିହାତି ଆବଶ୍ୟକ ରହୁଛି। ତାହା ବଢୁଥିବା ଜନସଂଖ୍ୟାକୁ ଦେଖିକି ଆମେମାନେ ଯଦି ଖାଦ୍ୟର ଠିକ ଭାବରେ ବୃଦ୍ଧି ନ କରିପାରିବା, ତେବେ ଖାଦ୍ୟର ଅଭାବ ଦେଖା ଦେଇପାରେ। ତ ବର୍ତ୍ତମାନ ପାଇଁ ଆମେ ଦେଖିବା, ଯଦି ଆମର ଖାଦ୍ୟ ସମ୍ପଦ ଭରପୁର ମାତ୍ରାରେ ଭରିକି ରହିଛି, ତେବେ ତାକୁ ସଂରକ୍ଷଣ କିପରି କରିବା। ସଂରକ୍ଷଣ କାହା ପାଖରୁ ଆମେ କରୁଛନ୍ତି? ସମସ୍ତେ ଆପଣମାନେ ଜାଣିଛନ୍ତି ଯେ ଖାଦ୍ୟ ଶସ୍ୟ କ୍ଷେତ୍ରରେ ଆପଣଙ୍କର ଅନେକ ପ୍ରକାରର ପୀଡ଼କ, ପୋକ ତଥା ରୋଗ ଏମାନେ ସବୁ ଆକ୍ରାନ୍ତ କରିଥାନ୍ତି ଏବଂ ଖାଦ୍ୟ ଶସ୍ୟକୁ ନଷ୍ଟ କରିଥାନ୍ତି। କୃଷି କ୍ଷେତ୍ରରେ ପୀଡ଼କ କୀଟ ସାଧାରଣତଃ ତିନି ପ୍ରକାର ସମସ୍ୟା ସୃଷ୍ଟି କରିଥାନ୍ତି। ସେଇ ସମସ୍ୟା ମାନଙ୍କ ବିଷୟରେ ଆମେ ବର୍ତ୍ତମାନ ପାଇଁ ଆଲୋଚନା କରିବା। ପ୍ରଥମତଃ ଦେଖନ୍ତୁ, ମୂଳ, କାଣ୍ଡ ବା ପତ୍ର ଗୁଡ଼ିକୁ ଏମାନେ କାଟିଥାନ୍ତି। କାହିଁକି ନା ଯେକୌଣସି ଆପଣ ଯିବେ ଖାଦ୍ୟ ଶସ୍ୟକୁ, ତାର ମୂଳରେ ହଉ ଅବା ତାର କାଣ୍ଡ ବା ପତ୍ରରେ ହଉ, ସେଇଠି ହିଁ ଖାଦ୍ୟ ମାତ୍ରା ଭରପୁର ରହିଥାଏ। ଗୋଟେ ଗଛ ତାର ପତ୍ରରେ ହିଁ ଖାଦ୍ୟ ପଦାର୍ଥ ସୃଷ୍ଟି କରୁଥାଏ, ତାର କାଣ୍ଡ ମଧ୍ୟରେ ଖାଦ୍ୟ ଷ୍ଟୋର ହେଇକି ରହିଥାଏ ଏବଂ ତାର ଯୋଉ ମୂଳ ଅଛି, ମୂଳରେ ଆପଣମାନେ ସମସ୍ତେ ଜାଣିଛନ୍ତି, ସେଥିରୁ ଜଳ ଶୋଷଣ କରିଥାଏ ଗୋଟେ ଗଛ। ତ ସେଇ ଜାଗା ମାନଙ୍କ ଉପରେ ଆକ୍ରମଣ କରିବା ଦ୍ୱାରା କୀଟକୁ ମଧ୍ୟ ଖାଦ୍ୟ ମିଳିପାରିବ। ତାପରେ କଣ କରେ? ଉଦ୍ଭିଦରୁ ଖାଦ୍ୟ ଶୋଷଣ କରିବା। ଅନେକ ପ୍ରକାର ପୋକ ରହିଛନ୍ତି ଯେଉଁମାନେ ନିଜର ଶୁଣ୍ଢ ଦ୍ୱାରା ଉଦ୍ଭିଦର ଟିସୁ ମଧ୍ୟକୁ ଭେଦ କରିକି, ଆପଣମାନେ ପଢିବେ ଆଗକୁ ଗଲେ ଯେ ଫ୍ଲୋଏମ ଦ୍ୱାରା ଉଦ୍ଭିଦର ଖାଦ୍ୟ ପଦାର୍ଥ ପରିବହନ ହୋଇଥାଏ। ସେମାନେ ଫ୍ଲୋଏମ ଦ୍ୱାରା ଫ୍ଲୋଏମ ମଧ୍ୟକୁ ନିଜର ଶୁଣ୍ଢକୁ ପ୍ରବେଶ କରେଇକି ଖାଦ୍ୟ ଶୋଷଣ କରିଥାନ୍ତି। ତା ସହିତ କଣ କରନ୍ତି ନା ଫଳ ଓ କାଣ୍ଡକୁ, ଫଳ ମଧ୍ୟରେ ଉଦ୍ଭିଦ ତାର ନିଜର ଖାଦ୍ୟ ପଦାର୍ଥକୁ ଷ୍ଟୋର କରିକି ରଖିଥାଏ, ଗଚ୍ଛିତ କରିକି ରଖିଥାଏ। ତ ଫଳ ଆଉ କାଣ୍ଡକୁ ମଧ୍ୟ ଏଇ ପୋକମାନେ, ଏଇ କୀଟମାନେ କଣା କରିଦେଇଥାନ୍ତି। ତ ଗୋଟେ ସର୍ଭେରୁ ଜଣା ପଡିଛି, ଏଇ ଯୋଉ ପୀଡ଼କ କୀଟମାନେ ଅଛନ୍ତି, ଏମାନଙ୍କୁ ଯଦି ଆମେ ନିୟନ୍ତ୍ରଣ ନ କରିପାରିବା, ତେବେ ଗୋଟେ ଫସଲର ପ୍ରାୟତଃ 50ରୁ 70% ଶସ୍ୟ ଏମାନେ ନଷ୍ଟ କରିଦେଇଥାନ୍ତି। 50ରୁ 70%ର ଶସ୍ୟ ନଷ୍ଟ କରିଦେବା ଅର୍ଥ, ଯଦି ଆମେ ଦେଖିବା, ଯଦି ନର୍ମାଲ ଆମର 100 କେଜି ପ୍ରଡକ୍ସନ ହଉଛି ଗୋଟେ ଇୟରରେ, ତେବେ ଏଇ ପୀଡ଼କ କୀଟମାନେ ଯଦି ତାକୁ ନଷ୍ଟ କରିବାକୁ ଆରମ୍ଭ କରିଦେଲେ, ତେବେ ଆମର ପ୍ରଡକ୍ସନ 50 କେଜିରୁ ବି କମ ହେଇଯିବ, ୟାନି ଆମେମାନେ ନିଶ୍ଚିତ ରୂପରେ କ୍ଷତି ସହିବା। ତ ଏଇ ସବୁ ଦୃଷ୍ଟିରୁ ଆମମାନଙ୍କୁ ଏଇ ପୀଡ଼କ କୀଟମାନଙ୍କୁ ଫସଲରୁ ଦୂରେଇକି ରଖିବାକୁ ନିହାତି ଆବଶ୍ୟକ। ତ ଏମାନଙ୍କୁ କିପରି ଭାବରେ ଆମେ ଦୂରେଇକି ରଖିପାରିବା ନା ସବୁଠୁ ସହଜ ଉପାୟ ରହୁଛି, ଯୋଉ ମାଧ୍ୟମରେ ଆପଣମାନେ ପୀଡ଼କ କୀଟକୁ ଫସଲରୁ ଦୂରେଇ ରଖିପାରିବେ, ତାହା ହଉଛି ପୀଡ଼କ ନାଶକର ବ୍ୟବହାର କରିବା। ଏଇ ପୀଡ଼କ ନାଶକ ମଧ୍ୟରେ କିଏ କିଏ ଆସୁଛନ୍ତି? କୀଟନାଶକ ଔଷଧ। କୀଟନାଶକ ଔଷଧ କୀଟମାନଙ୍କୁ ମାରିବା ପାଇଁ ବ୍ୟବହାର କରାଯାଏ। ତୃଣକମାରୀ। ତୃଣକମାରୀ କଣ? ଯୋଉମାନେ ଆମର କୃଷି କ୍ଷେତ୍ରରେ ରହିଥିବା ଅନାବନା ଘାସ ଗଛ, ଯୋଉ ଗଛ ମାନେ କି ଆମର ଶସ୍ୟର ପୋଷଣ ଗୁଡ଼ିକୁ ମାଟି ମଧ୍ୟରୁ ଶୋଷି ନେଇଥାନ୍ତି, ତ ସେମାନଙ୍କୁ ମାରିବା ଲାଗି ତୃଣକମାରୀର ଆମେ ମାନେ ପ୍ରୟୋଗ କରିପାରିବା। ତାପରେ କଣ ରହିଛି ନା ଆପଣଙ୍କର ଶସ୍ୟ କ୍ଷେତ୍ରରେ ଦେଖାଯାଉଥିବା କବକ ମାନଙ୍କୁ ମାରିବା ଲାଗି କବକ ମାରିର ପ୍ରୟୋଗ ମଧ୍ୟ ଆମେ ମାନେ କରିପାରିବା। ଆଚ୍ଛା, ଏଇ ଯୋଉ କୀଟନାଶକ ଔଷଧ ହେଲା, ତୃଣକମାରୀ ହେଲା, କବକମାରୀ, ଏ ସବୁ ଯାକ ପ୍ରସ୍ତୁତ କୋଉଥିରୁ ହଉଛି? ଏ ସବୁ ଯାକ କୌଣସି ଏକ ରାସାୟନିକ ଜିନିଷରୁ ହିଁ ପ୍ରସ୍ତୁତ ହୋଇଥାଏ। ଏଇ ରାସାୟନିକ ପଦାର୍ଥକୁ ଆମେ କଣ କରିବା ନା ଫସଲରେ ଛିଞ୍ଚି ଦବା। ଯଦି ସେମାନେ ଫସଲର ବାୟବୀୟ ଅଂଶରେ, ଆମର ପତ୍ର ହଉ, କାଣ୍ଡ ହଉ, ଏଠି ଯଦି ଲାଗୁଛନ୍ତି ବା ଫଳରେ ଲାଗୁଛନ୍ତି, ତେବେ ଆମେ ତାଙ୍କ ଉପରେ ଛିଞ୍ଚି ଦବା। ଆଚ୍ଛା, ଯଦି ଅବାୟବୀୟ ଅଂଶ, ୟାନି ମାଟି ଭିତରେ ଯୋଉ ଅଂଶ ଅଛି ତା ଭିତରେ ଯଦି ଲାଗୁଛନ୍ତି, ତେବେ ଆମେ ମାଟିରେ ଛିଞ୍ଚିବା ଏଇ ରାସାୟନିକ ପଦାର୍ଥକୁ। ଏମାନଙ୍କୁ ଛିଞ୍ଚିବା ଦ୍ୱାରା ଆମେ ଆମ ଫସଲକୁ ପୀଡ଼କ ବା କୀଟମାନଙ୍କ ଦାଉରୁ ରକ୍ଷା କରିପାରିବା। ଆଚ୍ଛା, ଏଇ ଯୋଉ ପୀଡ଼କ ଆଉ କୀଟମାନଙ୍କ ବିଷୟରେ ଆମେ ମାନେ ସେତେବେଳଠୁ ଆଲୋଚନା କରୁଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି କି ପୀଡ଼କ ବା କୀଟମାନେ ହଉଛନ୍ତି କିଏ? ତ ଦେଖନ୍ତୁ, ଏଇଠି ଆମେ ଗୋଟେ ଲିଷ୍ଟ କରିଛନ୍ତି। ପ୍ରଥମ ଆପଣଙ୍କର ପୀଡ଼କ ଆସୁଛି ତୃଣକ। ତୃଣକ କଣ? ତୃଣକ ହଉଛି ଯେକୌଣସି ଆପଣଙ୍କର ଅନାବନା ଗଛ।
କୌଣସି ଘାସ ଗଛ ଯାହାକି ଆପଣଙ୍କର ଶସ୍ୟ କ୍ଷେତ୍ରରେ ଉଠିଥାଏ ଏବଂ ଆପଣଙ୍କର ଯୋଉ ଶସ୍ୟ ଖାଦ୍ୟ ଶସ୍ୟ ଅଛି ତାର ଯେତିକି ପୋଷକ ଆବଶ୍ୟକ ସେ ପୋଷକରୁ ଭାଗ ବସାଇବ ତୃଣକ। ତ ଯଦି ପୋଷକ କମ କରିଦଉଛି, ଆପଣଙ୍କର ଯୋଉ ଗଛଟି ଅଛି ଖାଦ୍ୟ ଶସ୍ୟ ଉତ୍ପନ୍ନ ନିମନ୍ତେ, ସେ ଗଛଟି ଆଉ ଭଲ ରୂପରେ ବଢି ପାରିବନି। ଦେନ୍ ଆପଣଙ୍କର କବକ। କବକ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିରେ ମଧ୍ୟ ଏ ବିଷୟରେ ଥିଲା ଯେ କବକ ମାନେ ଉଦ୍ଭିଦରେ ଅନେକ ପ୍ରକାରର ରୋଗ ସୃଷ୍ଟି କରିଥାନ୍ତି। ଗହମରେ ଏକ ରୋଗ ମଧ୍ୟ ସୃଷ୍ଟି କରନ୍ତି କବକ ମାନେ, କଳଙ୍କି ରୋଗ, ଆମେ ପଢିବା ଆଗକୁ ଏଇ ବିଷୟରେ। ତାପରେ ଆସିଲା କୀଟ, ଯୋଉମାନେ କି ଉଦ୍ଭିଦର ପତ୍ରକୁ ଖାଇଯାଆନ୍ତି ଅବା କାଣ୍ଡକୁ ଖାଇଯାଆନ୍ତି। ଏମାନେ ମଧ୍ୟ ଯେହେତୁ ପତ୍ର ବା କାଣ୍ଡକୁ ନଷ୍ଟ କରୁଛନ୍ତି, ତ ଆପଣଙ୍କର ଖାଦ୍ୟ ଶସ୍ୟକୁ ନଷ୍ଟ ହିଁ କରୁଛନ୍ତି। ତାପରେ ଆପଣଙ୍କର ମାଇଟ୍, ଯୋଉ ଛୋଟ ଛୋଟ ପୋକ ମାନେ ଥାନ୍ତି, ସେମାନେ ମଧ୍ୟ ଖାଦ୍ୟ ପଦାର୍ଥକୁ ନଷ୍ଟ କରିଦେଇଥାନ୍ତି, ଆପଣଙ୍କର ଶସ୍ୟକୁ ନଷ୍ଟ କରିଦେଇଥାନ୍ତି। ଦେନ୍ ମୂଷା, ୟାକୁ ତ ଆପଣ ଜାଣିଛନ୍ତି ଭଲ ଭାବରେ। ଯଦି ଗଛ ଆପଣ ମଞ୍ଜି ଲଗାଉଛନ୍ତି, ମଞ୍ଜି ଲଗେଇବା ସମୟରେ ହିଁ ମୂଷା ଆସିବ, ମଞ୍ଜିକୁ ଚୋରି କରିକି ନେଇଯିବ। ଗଛ ଯଦି ଟିକେ ବଡ ହେଇଯାଇଛି, ତାର ଖାଇବା ଲାଗି ଅଛି, ତ ମୂଷା ଆସିଲା, ଗଛକୁ ଖାଇ ଦେଇକି ଚାଲିଗଲା। ଗଛ ଫଳ ଧରି ଯାଇଛି, ତ ତାପରେ ମଧ୍ୟ ମୂଷା ଆସିକି ଗଛକୁ ଖାଇ ଦେଇକି ଚାଲିଯିବ, ତା ଫଳକୁ ନେଇଯିବ। ଆପଣ ଷ୍ଟୋର କରିକି କୋଉଠି ରଖିଛନ୍ତି, ଧାନ ହଉ ଗହମ ହଉ, ମୂଷା ଗାତ କରିକି ତାକୁ ନେଇଯିବ। ତ ଇଏ ତ ସବୁଠୁ ବଡ ଆମର ରହୁଛି ଯେ ଖାଦ୍ୟ ଚୋରି କରେ, ସବୁବେଳେ ହିଁ ଚୋରି କରିକି ନେଇଯାଏ। ତ ଏଇମାନଙ୍କୁ ଆମେ ଯଦି ନିୟନ୍ତ୍ରଣ ନ କରିପାରିବା, ତେବେ ଆମେ ଯେତେ ଉତ୍ପାଦନ କରିଲେ ବି କଣ ହବ, ଆମର ଉତ୍ପାଦନ ମାତ୍ରା ହ୍ରାସ ପାଇଯିବ, ଯୋଉଟା କି ଆମେ ଦେଖିଥିଲେ 50ରୁ 70% ମାତ୍ରା ଆମର ହ୍ରାସ ପାଇଯିବ। ତ ଏମାନଙ୍କୁ ନିୟନ୍ତ୍ରଣ କରିବା ଲାଗି ଆମେ କଣ କରୁଛନ୍ତି, ପୀଡ଼କନାଶକ। ଏହାର ଗୋଟେ ସର୍ଟ ଫର୍ମ ରହିଛି ପୀଡ଼କନାଶୀ। ତ ଯେଉଁ ପଦାର୍ଥକ ପ୍ରୟୋଗ ଦ୍ୱାରା ପୀଡ଼କ ମାନଙ୍କୁ ନିୟନ୍ତ୍ରଣ କରାଯାଇପାରେ, ତାହାକୁ ଆମେ କଣ କହିବା, ପୀଡ଼କନାଶୀ। ଏହାକୁ ଆପଣମାନେ ଲେଖି ଦେଇପାରନ୍ତି ପିଲାମାନେ, ଯାହାର ଯୋଉ ପୀଡ଼କର ନିୟନ୍ତ୍ରଣ ପାଇଁ ବ୍ୟବହାର ହେଉଥିବା ଦ୍ରବ୍ୟ ଗୁଡ଼ିକୁ ପୀଡ଼କନାଶୀ କୁହାଯାଏ ଏବଂ ତୃଣକ, କବକ, କୀଟ, ମାଇଟ ଓ ମୂଷା ଆଦିଙ୍କୁ ପୀଡ଼କ କୁହାଯାଏ। ଏହାକୁ ଆପଣମାନେ ମନେ ରଖିଥାନ୍ତୁ ଏବଂ ଲେଖିକି ରଖିଥାନ୍ତୁ, ପୀଡ଼କ କାହାକୁ କହିବା ଏବଂ ପୀଡ଼କ ନାଶୀ କାହାକୁ କହିବା। ତ ଏଇ ଯୋଉ ପୀଡ଼କ ନାଶୀ ମାନଙ୍କର ପ୍ରୟୋଗ ସମ୍ବନ୍ଧରେ ଆମେ ଯଦି ଦେଖିବା, ମୁଖ୍ୟ ଫସଲ ଆମର ଯୋଉଗୁଡାକ ରହିଛି, କୃଷି ପ୍ରଧାନ ଦେଶ, କୃଷି ପ୍ରଧାନ ରାଜ୍ୟ ଆମର, ତ ଆମର ମୁଖ୍ୟ ଫସଲ ହଉଛି ଧାନ। ଧାନରେ ଦେଖନ୍ତୁ କୋଉ ପ୍ରକାର ପୀଡ଼କ ଲାଗୁଛନ୍ତି ବା କୋଉ ପ୍ରକାର ପୀଡ଼କ କୀଟ ଲାଗୁଛନ୍ତି। ଗୋଟେ ହଉଛି ଗନ୍ଧି ପୋକ, ଗୋଟେ ହଉଛି ପତ୍ରଡିଆଁ ପୋକ। ଆଚ୍ଛା, ଏଇ ଗନ୍ଧି ପୋକ କଣ କରେ ଧାନରେ? ଯେତେବେଳେ ଫୁଲ ଧରିବା ସମୟ ଆସିଯାଏ, ଧାନ ଆପଣ ଗଛ ଲଗେଇଛନ୍ତି, ଜଷ୍ଟ ଫୁଲ ଧରିବା ଆସୁଛି, ଧାନ ହେଇନି, ଫୁଲ ହିଁ ଧରିବା ଆସୁଛି, ତ ଏଇ ଗନ୍ଧି ପୋକ ଧାନ ଉପରେ ଆକ୍ରମଣ କରିଥାନ୍ତି। ଆଉ ଯଦି ଫୁଲକୁ ହିଁ ନଷ୍ଟ କରିଦେଲା, ତେବେ ଫଳ ତ ହେଇପାରିବନି। ତ ଏମାନଙ୍କୁ ନିୟନ୍ତ୍ରଣ କରିବା ଆବଶ୍ୟକ। ତ ଏମାନଙ୍କୁ ନିୟନ୍ତ୍ରଣ ପାଇଁ ଆମେ କଣ କରନ୍ତି ନା ମନୋକ୍ରୋଟାଫୋସ, ନୁଭାନ ସ୍ପ୍ରେ, ମନୋକ୍ରୋଟାଫୋସ ଓ କ୍ଲୋରୋଫାଇରିଫିସ୍ ସ୍ପ୍ରେ ଇସ୍ତେମାଲ କରିଥାନ୍ତି ବା ବ୍ୟବହାର ଆମେ କରିଥାନ୍ତି। ମନୋକ୍ରୋଟାଫୋସ ସ୍ପ୍ରେ ହଉ, ନୁଭାନ ସ୍ପ୍ରେ, ମନୋକ୍ରୋଟାଫୋସ କ୍ଲୋରୋଫାଇସ୍ ସ୍ପ୍ରେ ହଉ, ଏସବୁର ବ୍ୟବହାର ଦ୍ୱାରା ଗନ୍ଧି ପୋକକୁ ଆମେ ନିୟନ୍ତ୍ରଣ କରିପାରିବା। ତାପରେ ଆପଣଙ୍କର କଣ ଅଛି, ପତ୍ରଡିଆଁ ପୋକ। ଇଏ ମଧ୍ୟ ଧାନ ଫସଲରେ ହେଇଥାଏ। ଇଏ କଣ କରେ, ଟିସୁକୁ କାଟିଦିଏ। ଟିସୁକୁ କାଟିଦବ ଯଦି ଧାନର ଆମେ ଦେଖିବା, ଧାନ ଗଛର ଟିସୁ ମଧ୍ୟକୁ ଯଦି କାଟିଲା, ତାକୁ ପୋଲା କରିଦେଲା, ନିଦା କରିଦେଲା, ସେ ଜାଗାରୁ ସବୁ ଯାହା ରହିଥିଲା ଖାଦ୍ୟ ପୋଷକ ନେଇଗଲା ଏବଂ ସେ ଜାଗାଟି ଏବେ ଖାଲି ହେଇଗଲା, ତ କାଣ୍ଡଟି କଣ ହବ, ଢଳି ପଡିବ। ୟା ମାନେ ଗଛଟି ହିଁ ମରିଗଲା। ତ ଯଦି ଗଛ ମରିଗଲା, ଆପଣଙ୍କର ଆଉ ଫସଲ ଉତ୍ପାଦନ କେମିତି ହବ? ତ ୟାକୁ ବି ଆମକୁ ନିୟନ୍ତ୍ରଣ କରିବାର ଅଛି। ତ ୟାକୁ ନିୟନ୍ତ୍ରଣ କରିବା ଲାଗି ଆମେ ମନୋକ୍ରୋଟାଫସ୍ ଏବଂ କାର୍ବାରିଲର ସ୍ପ୍ରେ କରିଥାନ୍ତି। ଏହା ଦ୍ୱାରା ଧାନ ଫସଲରେ ଥିବା ପତ୍ରଡିଆଁ ପୋକକୁ ଆମେ ମାନେ ନିୟନ୍ତ୍ରଣ କରିପାରିବା। ଏବେ ଯଦି ଦେଖିବା, ଆଉ ଗୋଟେ ଆମର ନିହାତି ଆବଶ୍ୟକ ଫସଲ ହଉଛି ଗହମ। ସମସ୍ତେ ଜାଣିଛନ୍ତି ଯେ ଗହମରୁ ଅଟା ତିଆରି ହୁଏ, ରୁଟି ତିଆରି ହୁଏ, ତ ଖାଇବା ଲାଗି ତ ନିହାତି ଆବଶ୍ୟକ ଧାନ ପରେ ଗହମ। ତ ଗହମରେ କଣ କଣ ସବୁ ରୋଗ ଅଛି, ଯାହା କୀଟ ଅଛି, ଯୋଉମାନେ ସମସ୍ତେ ଗୁଝିଆ ଶୁଣ୍ଢ ପୋକ। ଗୁଝିଆ ଶୁଣ୍ଢ ପୋକ ଇଏ କଣ କରେ, ୟାର ଶୁକ ଅବସ୍ଥାରେ ଇଏ ମୂଳକୁ ଖାଇବା ଆରମ୍ଭ କରିଦବ। ମୂଳ ମାନେ ଯେତେବେଳେ ଇଏ ଶୁକ ଅବସ୍ଥାରେ, ମାନେ ଇଏ ମାଟି ଭିତରେ ହିଁ ରହିଥିବ, ମାଟି ଭିତରୁ ଧୀରେ ଧୀରେ ଆରମ୍ଭ କରିବ ମୂଳକୁ ଖାଇବା ଲାଗି। ମୂଳ ଆପଣମାନେ ଜାଣିଛନ୍ତି, ଜାଇଲେମ ମୂଳରେ ଗଛରୁ କଣ କରେ, ପାଣିକୁ ସବୁ ନେଇକି ଯାଏ ଉପରକୁ, ତା ସହିତ ପୋଷକ ତତ୍ତ୍ୱ ବି ନେଇଥାଏ। ତ ମୂଳ ଉପରେ ସିଧା ଆଟାକ୍ କରେ ଶୁକ ଅବସ୍ଥାରେ। ଆଉ ଯେତେବେଳେ ପୋକଟି ପୂର୍ଣ୍ଣାଙ୍ଗ ଭାବରେ ବଢିଯାଏ, ବାକି ଯେତିକି ଅଂଶ ଅଛି ଗଛର ଯଦି ମୂଳକୁ ଖାଇଦିଏ, ତ ଗଛଟା ସ୍ୱାଭାବିକ ଭାବରେ ରୋଗିଣା ହିଁ ହେଇଯାଇଥିବ। ତ ସେ ରୋଗିଣା ଗଛର ବାକି ଅଂଶକୁ କଣ କରେ, ବର୍ଦ୍ଧିତ ପୋକ ତାକୁ କାଟିକି ଖାଇଯାଏ। ତ ୟାକୁ ଆମେ କିପରି ନିୟନ୍ତ୍ରଣ କରିବା? ଦେଖନ୍ତୁ, ଇଏ ମୂଳରେ ହିଁ ତ ଥିଲା ନା, ତ ମୂଳରେ ଯଦି ଅଛି, ବିହନ ବୁଣିବା ଆଗରୁ ମାଟିରେ ଆଲଡ୍ରିନ୍ ପାଉଡର ମିଶେଇବା ଦରକାର। ବିହନ ବୁଣିବା ଆଗରୁ ଯଦି ଆମେ ମାନେ ମାଟିରେ ଆଲଡ୍ରିନ୍ ପାଉଡର ମିଶେଇ ଦଉଛନ୍ତି, ତ ସେ ଯୋଉ ବିହନଟି ରହିଲା, ତା ଦେହରେ ଯୋଉ ଗଛ ବାହାରିଲା, ତା ଦେହରେ ଆଲଡ୍ରିନ ଅଂଶ ରହିଲା। ଆଲଡ୍ରିନ ଏକ ପ୍ରକାର କୀଟନାଶକ ବା ଆପଣ ଯୋଉ ପଢିଥିଲେ ପୀଡକନାଶୀ। ତ ସିଏ କଣ କରିବ? ଆଲଡ୍ରିନ ପାଉଡର ଏକ ବିଷ ପରିକା କାମ କରିବ। ତ ଯୋଉ ଶୁକ ଅବସ୍ଥାରେ, ଲାର୍ଭା ଅବସ୍ଥାରେ ଯୋଉ ଗହମରେ ଶୁଣ୍ଢିଆ ପୋକ ଅଛି, ଗୋଜିଆ ଶୁଣ୍ଢ ପୋକ ଯୋଉ ଅଛି ତାର, ସିଏ ଆଲଡ୍ରିନ ପାଉଡର ଯୋଗୁ ମୃତ୍ୟୁବରଣ କରିବ ଏବଂ ଆପଣଙ୍କର ଗହମର ବିହନକୁ ନଷ୍ଟ ହବାକୁ ଦବ ନାହିଁ। ତାପରେ ଗହମରେ କିଏ ଆକ୍ରମଣ କରେ? କାଣ୍ଡ ବିନ୍ଧା ମାଛି। ଇଏ କଣ କରେ? ୟାଙ୍କର ଯୋଉ ଛୁଆ ମାନେ ଅଛନ୍ତି, ଏମାନେ ସମସ୍ତେ କଣ କରନ୍ତି? ପତ୍ର ମୂଳ ସନ୍ଧି ବାଟେ କାଣ୍ଡରେ କଣା କରି ଟିସୁକୁ ଖାଇ ସଢେଇ ଦିଅନ୍ତି। ଏଇ ଛୁଆ ଗୁଡିକ କଣ କରିବେ? ପତ୍ର ମୂଳ ସନ୍ଧି ଯଦି ଦେଖିବା, ତେବେ ଦେଖନ୍ତୁ, ଆପଣଙ୍କର ଗୋଟେ ଗଛ ରହିଲା, ସପୋଜ ଏଇଠି ତାର ପତ୍ରଟି ଅଛି। ତ ଏଇ ଯୋଉ ପୋର୍ସନ ରହିଲା, ଏଇ ସନ୍ଧି ବାଟେ ଏଇ କଣ କରିବ? କାଣ୍ଡ ଭିତରେ କଣା କରିବ, ୟା ଭିତରକୁ ଏଣ୍ଟ୍ରି କରିବ। ଆଉ ଏ ଭିତରକୁ ଯାଇକି ଏ କଣ କରିବ ନା ଟିସୁକୁ ଖାଇବ ଆଉ ତାପରେ ସଢେଇ ଦବ। ତ ମାନେ ପଚିଯିବ ସେ ଅଂଶଟା, ତ ନଷ୍ଟ ହେଇଗଲା ଗୋଟେ ରକମର। ଯଦି ନଷ୍ଟ ହେଇଗଲା, ଆପଣଙ୍କର ଏବେ ଏ ଗଛଟି ଧୀରେ ଧୀରେ କଣ ହବ? ମୃତ୍ୟୁବରଣ କରିବ। ତ ୟାକୁ ଆମେ ନିୟନ୍ତ୍ରଣ କରିବା ଲାଗି କଣ କରିପାରିବା ନା ବିହନ ବୁଣିବା ବେଳେ ମାଟିରେ ଫୋରେଟ ପ୍ରୟୋଗ କରିବା। ଫୋରେଟ ଏକ ପ୍ରକାର ପୀଡକନାଶୀ ବା ଏକ ପ୍ରକାର ବିଷ, ଯାହାର ପ୍ରୟୋଗ କରିବା ଦ୍ଵାରା ଯେକୌଣସି ଆପଣଙ୍କର ଦେଖୁଛନ୍ତି ପୀଡକନାଶୀ, ସେଗୁଡିକ ସବୁ ଯାକ ଗୋଟେ ପ୍ରକାରର ବିଷ। ତାକୁ ଆମେ ମାନେ ନିଜେ କନଜ୍ୟୁମ କଲେ ଆମର ମୃତ୍ୟୁ ମୁଖରେ ଆମେ ପଡିପାରିବା। ତ ଏଗୁଡିକୁ ଯେତେବେଳେ ଆମେ ପ୍ରୟୋଗ କରିବା, ସାବଧାନର ସହିତ ପ୍ରୟୋଗ କଲେ ସୁବିଧା ରହିବ। ତ ଫୋରେଟ ର ପ୍ରୟୋଗ ଯଦି ଆମେ ବିହନ ବେଳେ ଆମେ କରୁଛନ୍ତି, ବିହନ ଯେତିକିବେଳେ ଆମେ ବୁଣୁଛନ୍ତି, ସେତିକି ବେଳେ ଆମେ ମାଟିରେ ଯଦି ଫୋରେଟ ମିଶେଇ ଦଉଛନ୍ତି, ତ କଣ ହବ? ଏଇ ଯୋଉ କାଣ୍ଡ ବିନ୍ଧା ମାଛି ଅଛି, ଇଏ ୟାର ଛୁଆ ଗୁଡିକ ବଢି ପାରିବେନି ସେଠି, ଆଉ ଆମର ବିହନ ବି ଷ୍ଟ୍ରଙ୍ଗ ହେଇକି ରହିବ, ସୋ that କି ଏମାନେ ଆମ ଫସଲକୁ ନଷ୍ଟ କରିବେନି। ତାପରେ ଆମେ ଦେଖିବା ଚିନା ବାଦାମ। ସମସ୍ତେ ଜାଣିଛନ୍ତି, ଚିନା ବାଦାମର ଚାଷ ବି ବହୁତ ମାତ୍ରାରେ ହଉଛି, ଆମର ଓଡିଶାରେ ବି ହଉଛି, ଭାରତରେ ବି ହଉଛି। ଚିନା ବାଦାମର ଗୋଟିଏ ପ୍ରମୁଖ ପୀଡକ କୀଟ ହଉଛି ଧଳା ଗ୍ରିବ୍ ବା ବିଟଲ। ଏ ବିଟଲର କଣ କରେ? ଇଏ ଯେତେବେଳେ ଶୁକ ଅବସ୍ଥାରେ ଥାଏ, ଇଏ ମୂଳକୁ ଭକ୍ଷଣ କରିବ, ଗଛର ମୂଳକୁ ହିଁ ଖାଇବାକୁ ଆରମ୍ଭ କରିଦବ। ଆଉ ଯେତେବେଳେ ପୂର୍ଣ୍ଣାଙ୍ଗ ହେଇଯିବ, ପୂର୍ଣ୍ଣାଙ୍ଗ ରୂପରେ ଆସିଗଲା ପରେ ବିଟଲ କଣ କରିବ? ପତ୍ର ଖାଇବା ଷ୍ଟାର୍ଟ କରିଦବ। ୟାନି ଫାଷ୍ଟ ସିଏ ମୂଳକୁ ହିଁ ଖାଇକି ନଷ୍ଟ କରିଦେଲା। ମୂଳ ଯଦି କିଛି ମାତ୍ରାରେ ବଞ୍ଚି ଯାଇଛି, ତେବେ ସିଏ ଏବେ ପତ୍ର ଖାଇଲାଣି, ଗଛର ରୋଷେଇ ଘରକୁ ଖାଇଲାଣି, ତ ସେ ଗଛ ତ ଆଦୌ ବଢି ପାରିବନି। ତ ୟାକୁ ଆମେ କେମିତି କଣ୍ଟ୍ରୋଲ କରିବା? ଆମେ ଫସଲ ଲଗାଇବା ପୂର୍ବରୁ ଜମିରେ ଥାଇମେଟ ହଉ ଅବା ଫୋରେଟ ର ଦାନା ଯୋଉ ମିଳୁଛି, ତା ଦାନାକୁ ଆମକୁ ମିଶେଇ ଦବାକୁ ପଡିବ। ମିଶେଇ ଦବା ଫଳରେ କଣ ହବ ନା ଏଇ ଯୋଉ ଧଳା ଗ୍ରିବ୍, ଏଇ ଯୋଉ ବା ଏଇ ଯୋଉ ବିଟଲ ରହିଛି, ଇଏ ବଢି ପାରିବନି। ଆର ଯୋଉ ଶୁକ ମୂଳକୁ ହିଁ ଭକ୍ଷଣ କରୁଛି, ମାନେ ଇଏ ମାଟି ଭିତରେ ହିଁ ରହିଥିବ। ତ ଯଦି ଆମେ ଜମିରେ ବିଷ ମିଶେଇ ଦେଇଛନ୍ତି, ତ ୟା ଶୁକ ହିଁ ମରିଯିବ, ଶୁକ ଅବସ୍ଥାରୁ ହିଁ ସେ ମରିଯିବ, ତ ଆମ ଫସଲ ଆଉ ନଷ୍ଟ ହବନି। ଆଉ କେତୋଟି ଫସଲ ଆମେ ଦେଖିବା। ଆଖୁ। ଆଖୁ ସମସ୍ତେ ଜାଣିଛନ୍ତି, ପ୍ରାୟତଃ ନଦୀ ପଠା ଅଞ୍ଚଳରେ ବହୁତ ଚାଷ କରାଯାଏ। ତ ଆଖୁର କେତେ ଗୁଡ଼ିଏ ରୋଗ ରହିଛି। ଆଖୁ ଅଗବିନ୍ଧା ପୋକ। ଅଗବିନ୍ଧା ପୋକ କଣ କରେ? ୟାର ଯୋଉ ଶୁକ ଅଛି, ସିଏ କାଣ୍ଡର ମୂଳ ପାଖରେ କଣା କରି ମଞ୍ଜିକୁ କାଟିକି ଖାଇବ। ପୁଣି ସେମିତି ଯଦି ଦେଖିବା, ଇଏ କଣ କରିବ ନା ଯୋଉ ତାର କାଣ୍ଡ ରହିଛି ଆଖୁର, ତାରି ପାଖରେ ହିଁ କଣା କରିକି ଖାଇବ ଏବଂ ତାର ମଞ୍ଜିକୁ ହିଁ ନଷ୍ଟ କରିଦବ। ତ ଯଦି ମଞ୍ଜିକୁ ହିଁ ନଷ୍ଟ କରିଦଉଛି, ଆପଣଙ୍କର ଇଏ ପ୍ରଡକ୍ସନ ବି କମ କରିଦବ, ଆଉ ଯୋଉଟା ଆପଣଙ୍କୁ ମିଳିଥିବ, ଯୋଉ ଫସଲ ଆପଣ ଆଣିବେ ବା ଯୋଉ ଆଖୁ ସେଠି ଉତ୍ପାଦନ ହବ, ତାର ଗୁଣ ଏବଂ ମାନରେ ମଧ୍ୟ ହ୍ରାସ ହୋଇଥିବ। ତ ୟାକୁ ଆମେ କେମିତି କରିବା ନା ସେଇ ଫୋରେଟ ଦାନା ବିଷ ଫସଲର କାଣ୍ଡର ମୂଳରେ, ଫସଲର ଆଖୁ ଫସଲର ଯୋଉ କାଣ୍ଡ ରହିଛି ତା ମୂଳରେ ଆମକୁ କଣ କରିବାକୁ ପଡିବ? କାହିଁକି ନା ଏଇ କାଣ୍ଡର ମୂଳକୁ ହିଁ ଆକ୍ରମଣ କରୁଛି, ତ କାଣ୍ଡର ମୂଳରେ ହିଁ ଆମକୁ ଫୋରେଟର ଦାନା ବିଷ ପକେଇବାକୁ ପଡିବ। ପ୍ରୟୋଗ କରିବା ଦ୍ଵାରା କଣ ହବ ନା ଆମର ଏଇ ଅଗବିନ୍ଧା ପୋକକୁ ଆମେ ମାନେ ନିୟନ୍ତ୍ରଣ କରିପାରିବା। ତାପରେ କଣ ଆସିଲା? ଆଖୁ ଫସଲରେ ସଅଳ କାଣ୍ଡବିନ୍ଧା ପୋକ। ସଅଳ କାଣ୍ଡବିନ୍ଧା ପୋକ କଣ କରେ? ତାର ଯେତେବେଳେ ଶୁକ ଅବସ୍ଥାରେ ଥାଏ, ସେ ଉଦ୍ଭିଦର ପ୍ରଧାନ ବାୟବୀୟ ଅଂଶ, ଉଦ୍ଭିଦର ପ୍ରଧାନ ବାୟବୀୟ ଅଂଶ କଣ ରହିଲା? ଉଦ୍ଭିଦର ପତ୍ର ରହିଲା, ଉଦ୍ଭିଦର ଫୁଲ ରହିଲା, ଉଦ୍ଭିଦର କାଣ୍ଡ ରହିଲା। ଯଦି ଆଖୁ ଫସଲରେ ଲାଗୁଛି, ସେ ତାର ପତ୍ର ଏବଂ କାଣ୍ଡ ଉପରେ ଆକ୍ରମଣ କରିବ, ବାୟବୀୟ ଅଂଶକୁ କଣା କରିକି ତଳ ଆଡକୁ ସୁଡ଼ଙ୍ଗ ସୃଷ୍ଟି କରିବ। ତଳ ଆଡକୁ ଗୋଟେ ସୁଡ଼ଙ୍ଗ ସୃଷ୍ଟି କରି କରିକି ଯିବ। ବାୟବୀୟ ଅଂଶରେ ଲାଗିଗଲା, ଦେନ୍ ତଳ ଆଡକୁ ସେ କଣ କଲା? ଗୋଟେ ସୁଡ଼ଙ୍ଗ ପରିକା କରି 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 ଭିତରକୁ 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 ଗଲା ଏବଂ ଉଦ୍ଭିଦର ନରମ ଟିସୁକୁ ଭକ୍ଷଣ କରିକି ଚାଲିଥିବ। ନରମ ଟିସୁ ଉଦ୍ଭିଦର ଫ୍ଲୋଏମ, ତାର ଯୋଉ ଖାଦ୍ୟବାହୀ ଟିସୁ, ଖାଦ୍ୟବାହୀ ଟିସୁକୁ ଖାଇ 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 ଚାଲିଥିବ କିଏ? ସଅଳ କାଣ୍ଡ ବିନ୍ଧା ପୋକ। ତ ୟାକୁ ଆମେ କେମିତି କଣ୍ଟ୍ରୋଲ କରିପାରିବା ବା ନିୟନ୍ତ୍ରଣ ଆମେ କେମିତି କରିବା ନା ଯେତେବେଳେ ଆମେ ବିହନ ଲଗଉଛନ୍ତି, ସିଆରରେ ମାଟି ଘୋଡେଇବା ପୂର୍ବରୁ ଜଳ ସହିତ ଲିଣ୍ଡେନକୁ ପ୍ରୟୋଗ କରିବା। ସିଆର କଣ ସମସ୍ତେ ବୋଧେ ଜାଣିପାରୁନଥିବ। ଯେତେବେଳେ ଦୁଇଟି ଆପଣ ଗଛ ଲଗଉଛନ୍ତି ନା ଦୁଇଟି ଧାଡିରେ, ତାର ଯୋଉ ମଝି ସ୍ଥାନଟି ଥାଏ, ଏଇ ମଝି ସ୍ଥାନଟିରେ ଆମେ ଜଳସେଚନ ପାଇଁ ରଖିଥାନ୍ତି। ତ ଏଇଟାକୁ ଆମେ ସିଆର, ଏଇ ସିଆର ଭିତରେ ଆମେ କଣ କରିବା? ଜଳ ସହିତ ଲିଣ୍ଡେନ ମିଶେଇକି ପ୍ରୟୋଗ କରିବା। ପ୍ରୟୋଗ କଲେ ଆମର ଯୋଉ ସଅଳ କାଣ୍ଡବିନ୍ଧା ପୋକ ଅଛି, ଇଏ ଆଖୁ ଫସଲରେ ଲାଗିବ ନାହିଁ। ତାପରେ ଆଉ ଗୋଟେ ପୋକ ଅଛି, ପତ୍ର ଡିଆଁ ପୋକ। ପତ୍ର ଡିଆଁ ପୋକ କଣ କରେ ଆଖୁ ଫସଲରେ ନା ଶୁକ ଓ ପୂର୍ଣ୍ଣାଙ୍ଗ ପୋକ ପତ୍ର ତଳୁ କଣା କରିକି ରସ ଶୋଷିକି ଖାଇବେ। ପତ୍ରର ତଳ ପାଖରେ, ଏଇ ଯୋଉ ପାର୍ଶ୍ୱ ରହିଲା, ପତ୍ରର ତଳ ପାଖରେ କଣ କରିବେ? କଣା କରିକି ରସକୁ ଶୋଷିକି ଖାଇବେ। ତ ଯଦି ରସ ହିଁ ଶୋଷିକି ଖାଉଛନ୍ତି, ଆମେ ଆମର ଯୋଉ ରହିଲା ଫସଲ, ସେ ତାର ଖାଦ୍ୟ ଖାଇପାରୁନି। ତ ୟାକୁ କେମିତି ଆମେ କଣ୍ଟ୍ରୋଲ କରୁଛନ୍ତି? ଏଣ୍ଡୋସଲଫେନ ସ୍ପ୍ରେ କରିକି ୟାକୁ ଆମେ ନିୟନ୍ତ୍ରଣ କରିପାରିବା। ଏଣ୍ଡୋସଲଫେନ ନାମକ ଏକ ପୀଡ଼କନାଶକର ପ୍ରୟୋଗ ଦ୍ଵାରା ଆମେ କଣ କରିପାରିବା ନା ଆଖୁ ଫସଲରେ ପତ୍ର ଡିଆଁ ପୋକକୁ ଆମେ କଣ୍ଟ୍ରୋଲ କରିକି ରଖିପାରିବା। ଏଇ ସବୁ ଜିନିଷ ଆପଣମାନଙ୍କର ବହିରେ ସାରଣୀରେ ଅଛି। ୟାକୁ ଆପଣମାନେ ସମସ୍ତେ କଣ କରିବେ? ଗୋଟେ ନୋଟ କରିକି ରଖିବେ, କାହିଁକି ନା ପରୀକ୍ଷାରେ ଏଇ ସବୁ ବିଷୟରୁ ହିଁ ପ୍ରଶ୍ନ ଆସିବ। ପତ୍ର ଡିଆଁ ପୋକକୁ ଡ୍ୟାସର ପ୍ରୟୋଗ ଦ୍ଵାରା ଆପଣ ନିୟନ୍ତ୍ରଣ କରିପାରୁଛନ୍ତି। ତ ଏଗୁଡ଼ିକୁ ଆପଣମାନେ ସମସ୍ତେ ଏକ ନୋଟ କରିକି ରଖିଲେ ବହୁତ ଭଲ ହବ। ଏହାପରେ ଆମେ ଦେଖିବା ସୋରିଷ ଫସଲ। ସୋରିଷ ଫସଲରେ ଯୋଉ ପୋକ ବହୁତ ବଡ ସମସ୍ୟା ସୃଷ୍ଟି କରିଥାଏ। ଇଏ କଣ କରେ? ଏହାର ପୂର୍ଣ୍ଣାଙ୍ଗ ବା ଛୋଟ ପୋକ କଣ କରନ୍ତି? ପତ୍ର, ପୁଷ୍ପ, ବୃନ୍ତି, କଷିରେ ସବୁ ଜାଗାରେ ଲାଗିଗଲେ, ପତ୍ରରେ ବି ଲାଗିଗଲେ, ପୁଷ୍ପରେ ବି ଲାଗିଗଲେ, ତାର ବୃନ୍ତିରେ ବି ରହିଗଲେ, ତା କଷି ଜାଗାରେ କଣ କରୁଛନ୍ତି? ସେ ଜଳ ସହିତ ଲାଗିକି ରହିବେ। ଜଳ ସହିତ ଲାଗିକି ରହିକି କଣ କରିବେ ନା ରସ ଶୋଷିକି ଖାଇବେ। ୟା ମାନେ ଗଛର ଯୋଉ ଖାଦ୍ୟ ରହିଲା ବା ଆପଣଙ୍କର ସୋରିଷ ଯୋଉ ଲଗେଇଛନ୍ତି, ତାର ଖାଦ୍ୟକୁ ଆପଣଙ୍କର ଯୋଉ ପୋକ ଶୋଷି ଶୋଷିକି ଖାଇବା ଆରମ୍ଭ କରିଦବ। ତ ଯୋଉ ଖାଦ୍ୟଟି ପାଇଥାନ୍ତା ଆପଣଙ୍କର ସୋରିଷ, ସେ ଖାଦ୍ୟଟି ଯୋଉ ପୋକ ପାଇଲା, ତ ଆପଣଙ୍କ ସୋରିଷ ଜାଗାରେ ଯୋଉ ପୋକ ବଢିବ। ତ ୟାକୁ ଆମକୁ କଣ୍ଟ୍ରୋଲ କରିବାକୁ ବା ନିୟନ୍ତ୍ରଣ କରିବାକୁ ନିହାତି ଆବଶ୍ୟକ ରହିଛି। ତ ୟାକୁ ଆମେ ମାନେ କେମିତି ନିୟନ୍ତ୍ରଣ କରିବା ନା ମେଟାସିଷ୍ଟ୍ରୋକ୍ସ ର ସ୍ପ୍ରେ କରିବା ଦ୍ଵାରା ଆମେ ମାନେ ଯୋଉ ପୋକକୁ ସୋରିଷ ଗଛରୁ ନିୟନ୍ତ୍ରଣ କରିପାରିବା। ତାପରେ ଗୋଟେ ଆସିଲା ଚିତ୍ରିତ ଶୋଷକ ପୋକ। ଏ ପୋକ ଉପରେ ପଟା ପଟା ଦାଗ ପଡିଥିବ, ଟିକେ କଲର ହେଇଥିବ, ସୋରିଷ ଗଛରେ ଦେଖାଯାଏ ଇଏ। ୟାର କଣ ହୁଏ ନା ପୂର୍ଣ୍ଣାଙ୍ଗ ଓ ଛୁଆ ପୋକ ଗଛରୁ କଣ କରେ? ପତ୍ରରୁ ମଞ୍ଜି ଧରି ଆସିବା ଅବସ୍ଥାରେ ରସ ଶୋଷିକି ଖାଇବେ। ଯେତିକି ବେଳେ ଠିକ ଆପଣଙ୍କର ମଞ୍ଜି ଧରିବା ଅବସ୍ଥା ଅଛି, ଇଏ କଣ କରିବ? ତାର ରସକୁ ଶୋଷିକି ଖାଇବ। ୟାକୁ କେମିତି କଣ୍ଟ୍ରୋଲ କରିବା ନା ମାଲାଥିଅନ ପାଉଡର ବ୍ୟବହାର କରିକି ଆମେମାନେ ସୋରିଷ ଗଛର ଯୋଉ ଚିତ୍ରିତ ଶୋଷକ ପୋକ ରହିଛି, ତାକୁ ଆମେ ମାନେ ନିୟନ୍ତ୍ରଣ କରିପାରିବା। ସୋରିଷ ଗଛରେ ୟାକୁ ଲାଗିବାକୁ ଦବାନି। ତ ଏବେ ଆମେ ମାନେ ବହୁତ ସାରା ଦେଖିଦେଲେ ଅନେକ ଆମର ଯୋଉ ପ୍ରମୁଖ ଗଛ ରହିଛି ଏବଂ ତା ଦେହରେ ଲାଗି ରହିଥିବା ଅନେକ ପ୍ରକାର ରୋଗ ଏବଂ ସେଠୁ ଆମେ କିପରି ବଞ୍ଚି ପାରିବା ବା ସେ ଗଛକୁ କିପରି ଆମେ ବଞ୍ଚେଇ ପାରିବା, ଏଗୁଡାକ ଦେଖିନେଲେ। କିନ୍ତୁ ପୀଡ଼କନାଶୀର ପ୍ରୟୋଗ ମଧ୍ୟ ଆମ ପାଇଁ ସବୁବେଳେ ସହାୟକ ହୋଇବ ନାହିଁ। ପୀଡ଼କନାଶୀ ଆପଣଙ୍କୁ ପରିବେଶ ପ୍ରଦୂଷଣର ଏକ ପ୍ରମୁଖ କାରଣ ଭାବରେ କାର୍ଯ୍ୟ କରିଥାଏ ପୀଡ଼କନାଶୀ। ତ ପରିବେଶର ଯଦି ପ୍ରଦୂଷଣ କରୁଛି ପୀଡ଼କନାଶୀ, ତାହେଲେ ପୀଡ଼କନାଶୀର ପ୍ରୟୋଗ ଆମେ କମ କରିଲେ ହିଁ ବେଟର ହବ। ଯଦି ଅଧିକ ଆମେ ପ୍ରୟୋଗ କରିବା, ତେବେ ଆମ ପରିବେଶ ପ୍ରତି ଇଏ ବିପଦ ସୃଷ୍ଟି କରିପାରିବ। ସେଥିଲାଗି ଆମେ କଣ କରିବା ନା ଅନ୍ୟ ବ୍ୟବହାର କଣ କଣ ଉପାୟ ସବୁ ରହିଛି, ଯାହାକୁ ଆମେ ବ୍ୟବହାର କରିକି ଆମ ଫସଲକୁ ସୁରକ୍ଷିତ ରଖିବା ଏବଂ ପୀଡ଼କନାଶୀର କମ ପ୍ରୟୋଗ କରିବା, ତ ଆମ ପରିବେଶ ବି ସୁରକ୍ଷିତ ରହିବ। ସେଥିଲାଗି ଆମେ କଣ କରିପାରିବା ନା ପୋକ ରୋଗ ପ୍ରତିରୋଧକ ବିହନର ବ୍ୟବହାର ଆମେ କରିପାରିବା। ଏଇଟା କେମିତି ହବ ପୋକ ରୋଗ ପ୍ରତିରୋଧକ ବିହନ ନା କେତେ ଗୁଡ଼ିଏ ଗଛ ରହିଛି ଯୋଉମାନଙ୍କର କି ଅଧିକ ମାତ୍ରାରେ ସେମାନେ ଫଳ ତ ଅଧିକ ଦେଇଥାନ୍ତି ନା, ଫଳ ମାତ୍ରାଟା ଅଧିକ ରହିବ, କିନ୍ତୁ ରୋଗ ପ୍ରତିରୋଧକ ଶକ୍ତି ନଥିବ। ତ ଆମେ ଏମିତି ଗୋଟେ ଗଛ ଦେଖିବା ଯୋଉ ଗଛର ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥିବ ଏବଂ ତାର ସଂକରୀକରଣ ବା ସଂକର ଗଛ ବନେଇବା ବା ହାଇବ୍ରିଡ ଗଛ, ଯୋଉଟା କି ଆପଣଙ୍କର ରୋଗ ପ୍ରତିରୋଧକ ବି ସାହାଯ୍ୟ ହଉଥିବ, ପୋକ ପ୍ରତି ବି ପ୍ରତିରୋଧକ ଥିବ ଏବଂ ଆପଣଙ୍କୁ ଅଧିକ ମାତ୍ରାରେ ଉତ୍ପାଦନ ବି ଦେଇପାରୁଥିବ। ତା ଛଡା ଆମେ କଣ କରିବା, ଯୋଉଟା କି ଆମର ପାରମ୍ପରିକ ରୂପରେ ହୁଏ, ଫସଲ ପର୍ଯ୍ୟାୟ ଓ ମିଶ୍ରିତ ଫସଲ ଚାଷର ପ୍ରଚଳନ। ଗୋଟେ ଜମିରେ ସେମ୍ ଫସଲ ଯଦି ଆମେ ରିପିଟ କରୁଛନ୍ତି, ତେବେ ତାକୁ ଖାଇବା ଲାଗି ଯୋଉ ପୋକ ରହିଛି ସେ ସର୍ବଦା ସେଇ ଜମିରେ ହିଁ ଥିବ। ଆମେ ଯଦି ଫସଲକୁ ବଦଳାଇ ଦବା, ଆଜି ଆଖୁ କରିଛନ୍ତି, ଆଖୁର ପୋକ ଅଛି, କାଲିକି ଆମେ ବଦଳାଇ ଦେଲେ ସୋରିଷ କଲେ, ନେକ୍ସଟ ସିଜନରେ ଆମେ ସୋରିଷ ଫସଲ କଲେ, ତ ପୋକ ବି ସେଇ ହିସାବରେ ଦେଖିବ ଯେ ତ ଖାଇବାକୁ ମିଳିଲାନି, ସେ ତା ଜାଗା ଚେଞ୍ଜ କରିଦବ।
ପୁଣି ତାପରେ ଆମେ ଆଖୁ କରିବା। ତ ଆମେ ପୋକକୁ ଗୋଟେ ପ୍ରକାର କନଫ୍ୟୁଜ କରିଦେଇ ପାରିବା ଫସଲ ପର୍ଯ୍ୟାୟ କଲେ। ଅବା ମିଶ୍ରିତ ଫସଲ। ମିଶ୍ରିତ ଫସଲ କଣ? ବେଳେ ବେଳେ ଦେଖାଯାଏ ଗୋଟେ ଫସଲ ସହିତ ଆଉ ଗୋଟେ ଫସଲ ଲଗାଯାଏ, ଯୋଉଟା କି ତାଠୁ କମ ରହିଥିବ, ତାର ଇକୋନୋମିକ ଇମ୍ପୋର୍ଟାନ୍ସ ବା ଆର୍ଥିକ ରୂପରେ ଟିକେ କମ ରହୁଥିବ, କିନ୍ତୁ ପୋକ ତାକୁ ପ୍ରଥମେ ପସନ୍ଦ କରୁଥିବ ଖାଇବା ଲାଗି। ଯଦି ଦେଖିବ ଯେ କଦଳୀ ବଗିଚା ଭିତରେ ବେଳେ ବେଳେ ଲଗେଇଥାନ୍ତି ଆପଣ ଭୃସଙ୍ଗ ପତ୍ରର ଗଛ, ଯେ ତାକୁ ଯୋଉ କୀଡ଼ାଟି କଦଳୀ ପତ୍ରକୁ ବି ଖାଏ, ସେ ଭୃସଙ୍ଗ ପତ୍ରକୁ ବି ଖାଏ। ଭୃସଙ୍ଗ ଗଛରେ ତ ପତ୍ର ବହୁତ ସାରା ଅଛି, ତ ତାକୁ ଯଦି ସେ ଖାଇ ଦଉଛି କିଛି କଥା ନାହିଁ, ଆପଣଙ୍କର କଦଳୀଟି ବଞ୍ଚିକି ରହିଯାଉଛି। ତାପରେ ଆମେ କଣ କରିବା? ଶସ୍ୟ ଓ ବିହନ ବୁଣିବା ସମୟରେ ପରିବର୍ତ୍ତନ କରିବା। କେତେ ଗୁଡ଼ିଏ ପୋକର ଛୁଆ କରିବାର ସମୟ, ମ୍ୟାଚୁର ହବାର ସମୟ ଫିକ୍ସ ହେଇକି ରହିଥାଏ। ଯଦି ଆମେ ତାରି ଟାଇମକୁ ଛାଡି ଦେଇକି ଆମେ ବିହନ ବୁଣିଲେ, ଆମେ ଶସ୍ୟ ରୋପଣ କଲେ, ସେ ସମୟରେ ଆମେ ଯଦି ଟିକେ ପରିବର୍ତ୍ତନ କରୁଛନ୍ତି, ଟିକେ ବଦଲାବ ଆଣୁଛନ୍ତି, ତାହେଲେ କଣ ହବ ନା ଆମର ଫସଲଟି ସୁସ୍ଥ ରହିପାରିବ। ତାପରେ କଣ ନା ସୁସ୍ଥ ବିହନର ଚୟନ ଓ ବିଶୋଧନ। ଆମେ ବେଳେ ବେଳେ ବିହନକୁ ଯୋଉ ଜାଗାରେ ଷ୍ଟୋର କରିକି ରଖିଥାନ୍ତି, ସେଇ ଜାଗାରେ ହିଁ ଅନେକ ପ୍ରକାର କବକ ଥାନ୍ତି, ଅନେକ ପ୍ରକାର ବ୍ୟାକ୍ଟେରିଆ ଥାନ୍ତି, ଯୋଉମାନେ କି ବିହନକୁ ଆମର ନଷ୍ଟ କରିଦେଇଥାନ୍ତି। ଆମେ ଜାଣିପାରନ୍ତିନି ଏବଂ ରୋଗିଣା ବିହନକୁ ହିଁ ଆମେ ପ୍ରୟୋଗ କରିଥାନ୍ତି। ତ ସର୍ବପ୍ରଥମେ ତ ଆମେ ଦେଖିବା ଯେ ଯୋଉ ବିହନ ଗୁଡିକ ଆମର ଭଲ ଅଛି, ଭଲ ଜାଗାରେ ଆମେ ରଖିଛନ୍ତି, ତାକୁ ହିଁ ଆଣିବା ଏବଂ ତାର ଆମେ ବିଶୋଧନ କରିବା। ଯଦି ତା ଦେହରେ କୌଣସି ପ୍ରକାର କବକ ଅବା କିଛି ବ୍ୟାକ୍ଟେରିଆ ରହିଯାଇ ଅଛନ୍ତି, ତ ବିଶୋଧନ ଦ୍ଵାରା ସେମାନେ ସେଠୁ ଦୂରେଇ ଯିବେ। ତାପରେ ଗୋଟେ ଜିନିଷ କଣ? ଖରାଟିଆ ଚାଷ। ଏଇଟା ଆଜିକାଲି ବହୁତ ଜାଗାରେ ବନ୍ଦ ହେଇଗଲାଣି। ଖରାଟିଆ ଚାଷ ବହୁତ ଲୋକ କରୁନାହାନ୍ତି। ତାପରେ ଯାଇକି କହୁଛନ୍ତି ଯେ ବ୍ଲକ ଅଫିସରେ ଯେ ଆମର ଫସଲ ନଷ୍ଟ ହେଇଗଲା। ଖରାଟିଆ ଚାଷ କଣ? ଯେତେବେଳେ ଖରା ଦିନ ଅଛି, ଆପଣଙ୍କୁ ହଳ କରିବାର ଅଛି, ତା ଦେହରେ ମାଟି ଭିତରେ ଯୋଉ ତୃଣକ ରହିଲା ଆପଣଙ୍କର, ଯୋଉ ଆମେ ପଢିଥିଲେ ତୃଣକ ମାନଙ୍କୁ, ସେମାନଙ୍କର ଯୋଉ ଚେର ରହିଛି, ଆମେ ଯଦି ଖରାଟିଆ ଚାଷ କରିଦେଲେ ତା ଚେରଟି ଉପରକୁ ଆସିଯିବ, ମାଟିର ଉପରେ ରହିଗଲା। ଏବେ ସୂର୍ଯ୍ୟ କିରଣ ତା ଉପରେ ପଡିବ ଆଉ ସେଗୁଡିକ ନଷ୍ଟ ହେଇଯିବ ବା ମରିଯିବ। ଆପଣଙ୍କର ଅନେକ ପ୍ରକାର ପୋକ ବା ଅନେକ ପ୍ରକାର ଶୁକ ରହିଛନ୍ତି, ତାଙ୍କର ଶୁକ ଅବସ୍ଥା ସେଠି ଥାଏ, ତ ସେମାନଙ୍କୁ ଖରାଟିଆ ଚାଷ ଦ୍ଵାରା ଆମେ କଣ କରିପାରିବା? ମାରି ଦେଇପାରିବା ବା ନଷ୍ଟ କରିଦେଇପାରିବା ଏବଂ ଆମେ କୀଟନାଶକର କୌଣସି ପ୍ରକାର ବ୍ୟବହାର କରୁନାହାନ୍ତି, ତ ପରିବେଶ ବି ଆପଣଙ୍କର ସୁରକ୍ଷିତ ରହିବ, ଫସଲ ବି ଭଲ ହବ, ମାଟି ହାଲୁକା ହେଇଗଲା ତ ଭଲ ହେଲା। ତ ଖରାଟିଆ ଚାଷଟା ନିହାତି କରିବା ଆବଶ୍ୟକ, ବହୁତ ଜରୁରୀ। ତାପରେ କଣ ଅଛି? ଜଳର ସୁବିନିଯୋଗ। ଜଳର ସୁବିନିଯୋଗ କରିବା ଦ୍ଵାରା ଆମର କଣ ହବ ନା ଆମେ ପୀଡକ ମାନଙ୍କୁ ଆମର ଶସ୍ୟ କ୍ଷେତ୍ରରୁ ଦୂରେଇ ରଖିବା। ଜଳର ସୁବିନିଯୋଗ କିପରି କରିବା? ଅଧିକ ଜଳ ଯଦି ଆମେ ପ୍ରୟୋଗ କରୁଛନ୍ତି, ତେବେ ଜିନିଷଟା କଣ ସନ୍ତସନ୍ତିଆ ହେଇକି ଆପଣଙ୍କର ମାଟିଟା ରହିଲା, ବହୁତ ସାରା କୀଟକୁ ସେ ଦବ କଣ, ସେଠି ତାର ବଂଶ ବୃଦ୍ଧି କରିବା ଲାଗି ସେ ସୁଯୋଗ ଦବ। ତ ଆମେ ଯଦି ଜଳର ସୁବିନିଯୋଗ କରିବା, ଯେତିକି ଆମର ଆବଶ୍ୟକ ରହିଛି ଜଳ, ସେତିକି ଜଳ ଆମେ ଯଦି ପ୍ରୟୋଗ କରିବା, ତେବେ ଆମେ ବିନା କୌଣସି କୀଟନାଶକର ବ୍ୟବହାର କରିକି, ପରିବେଶକୁ ପ୍ରଦୂଷଣ ନ କରିକି ଆମେ ଆମ ଶସ୍ୟ କ୍ଷେତ୍ରକୁ ରୋଗ ଦାଉରୁ ବା ପୋକ ଦାଉରୁ ଆମେ ସଂରକ୍ଷିତ କରିକି ରଖିପାରିବା। ଏବେ ଦେଖିବା କେତେ ଗୁଡ଼ିଏ ରୋଗର ନିୟନ୍ତ୍ରଣ। ସମସ୍ତେ ଜାଣିଛ ଯେ ମନୁଷ୍ୟମାନଙ୍କ ଦେହରେ ବହୁତ ରୋଗ ହଉଥାଏ। ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିରେ ମଧ୍ୟ ପଢିଛନ୍ତି ଉଦ୍ଭିଦର ରୋଗ, ମଣିଷ ଦେହରେ ରୋଗ। ତ ଏସବୁ ରୋଗ କାହା ଦ୍ଵାରା ହେଇଥାଏ ସୃଷ୍ଟି? ଏକ ପ୍ରକାର ରୋଗାଣୁ ଦ୍ଵାରା ହିଁ ରୋଗର ସୃଷ୍ଟି ହୋଇଥାଏ। ତ ଏଇ ରୋଗାଣୁ ମାନେ ବା ରୋଗାଣୁ ବା ଯୋଉ ପାଥୋଜେନ ରହିଲା, ଏମାନେ କଣ କରନ୍ତି? ଉଦ୍ଭିଦର ଶରୀର ଭିତରେ ପ୍ରବେଶ କରିକି ଉଦ୍ଭିଦକୁ ରୋଗାକ୍ରାନ୍ତ କରିଥାନ୍ତି। ଏଇଠି ପିଲାମାନେ ତମେମାନେ ନୋଟ କରିଦେଇପାର ରୋଗାଣୁ ମାନଙ୍କର ଉଦାହରଣ କବକ, କୃମି, ବ୍ୟାକ୍ଟେରିଆ ଆଉ ଭାଇରସ। ଏସବୁ ହଉଛନ୍ତି ରୋଗାଣୁ, ଯୋଉମାନେ କି ରୋଗ ସୃଷ୍ଟି କରିଥାନ୍ତି। ଏମାନେ କଣ କରନ୍ତି? ବିଭିନ୍ନ ପ୍ରକାରର ଉଦ୍ଭିଦର ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ଦେଇକି ପ୍ରବେଶ କରିବେ ଏବଂ ନିଜର ବଂଶ ବୃଦ୍ଧି କରିଥାନ୍ତି। ଫଳରେ ଉଦ୍ଭିଦର କଣ ହବ? ବୃଦ୍ଧି ଆଉ ବିକାଶରେ ବାଧାପ୍ରାପ୍ତ ହବ। ଉଦ୍ଭିଦର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ, ତାର ପତ୍ର ହଉ, ତାର କାଣ୍ଡ ହଉ, ତା ଦ୍ଵାରା ଦେଇକି ସେମାନେ ପଶି ଆସିବେ। ଆପଣ ଜାଣିଛନ୍ତି ପତ୍ରରେ ଷ୍ଟୋମାଟା ରହିଛି, ଯୋଉଟା କି ଛିଦ୍ର ଅଛି, ତ ରାସ୍ତା ରହିଛି, ତ ସେ ବାଟ ଦେଇକି ପଶି ଆସିବେ ସେମାନେ। ତ ଆସିଗଲା ପରେ ଯଦି ଥରେ ରହିଗଲେ ସେମାନେ, ତ ଉଦ୍ଭିଦରୁ ସେମାନେ ହିଁ ଖାଦ୍ୟ ଗ୍ରହଣ କରିବାକୁ ଆରମ୍ଭ କରିଦେବେ। ଯୋଉ ଆମର କବକ ହଉ, କୃମି ବା ବ୍ୟାକ୍ଟେରିଆ, ଭାଇରସ, ଏଇମାନେ ହିଁ ଉଦ୍ଭିଦରୁ ଖାଦ୍ୟ ଗ୍ରହଣ କରିବେ, ଏମାନଙ୍କର ବଂଶ ବୃଦ୍ଧି ହବ, ଉଦ୍ଭିଦର ବୃଦ୍ଧି ଆଉ ବିକାଶ ଆପଣଙ୍କର କଣ ହବ? ବାଧାପ୍ରାପ୍ତ ହବ। ତା ସହିତ କଣ ହୁଏ ନା ଏମାନଙ୍କ ଦ୍ଵାରା ଖାଦ୍ୟ ଶସ୍ୟ ଉତ୍ପାଦନ ଏବଂ ଗୁଣାତ୍ମକ ମାନ ମଧ୍ୟ ହ୍ରାସ ପାଇଥାଏ। ଉତ୍ପାଦନ ତ କିପରି ଭାବରେ ହ୍ରାସ ପାଇଥାଏ ଆପଣମାନେ ସମସ୍ତେ ଜାଣିଲେ, ଉତ୍ପାଦନ କିପରି ହ୍ରାସ ପାଉଛି, ଯେ ସେମାନେ ହିଁ ଖାଇ ଦଉଛନ୍ତି, ନଷ୍ଟ କରିଦଉଛନ୍ତି। ତ ଉଦ୍ଭିଦର ଯୋଉ ରହିଲା ତାର ଶସ୍ୟ ବା ତାର ଯୋଉ ଫଳ ରହିଲା, ସେଗୁଡିକ ହେଲା ନଷ୍ଟ ହବ। ତା ଗୁଣାତ୍ମକ ମାନ କିପରି ହ୍ରାସ ପାଇବ ନା ଗୋଟେ ଜିନିଷରେ ଯେତିକି ଯୋଉ ମାତ୍ରାରେ ରହିବା ଦରକାର, ଆମେ ଚିନାବାଦାମ ଦେଖିଲେ, ଚିନାବାଦାମରେ ଯେତିକି ମାତ୍ରାରେ ତେଲ ରହିବା ଦରକାର, ଯଦି ନ ରହିଲା ତେବେ ତାର ଗୁଣାତ୍ମକ ମାନ ହ୍ରାସ ହେଲା। ବଜାରରେ ଆଉ ସେଇ ରେଟ୍ ଆପଣଙ୍କୁ ସେଇ ପ୍ରାଇସ୍ ମିଳିବନି। ଆପଣ ନେଇକି ଯାଉଛନ୍ତି ବଜାରକୁ, ରାଇସ୍ ନେଇଛନ୍ତି ବିକିବା ଲାଗି, ଚାଉଳ ନେଇକି ଯାଉଛନ୍ତି, ତା ଦେହରେ ଯଦି ଆପଣଙ୍କର ରହିଗଲା, ସେଗୁଡା କିଛି ଭାଙ୍ଗି ଯାଇଛି, କଳା ପଡିଯାଇଛି, ତ ତାର ଗୁଣାତ୍ମକ ମାନରେ ହ୍ରାସ ହେଲା, ତ ଆପଣଙ୍କୁ ସେତିକି ପ୍ରାଇସ୍ ବା ସେତିକି ରେଟରେ ବିକ୍ରି କରିପାରିବେନି, ଆପଣ କ୍ଷତିରେ ପଡିବେ। ଦୁଇରେ ଆପଣଙ୍କର କଣ ରହିଲା ନା ଖାଦ୍ୟ ଶସ୍ୟର ବି ଅଭାବ ଦେଖାଯିବ, କାହିଁକିନା ଏଗୁଡାକ ତ ନଷ୍ଟ ହେଇଗଲା ନା, ପୋକ ଲାଗିଯାଇଛି ୟା ଦେହରେ। ତାପରେ କଣ ହେଇଛି ନା ଆମେ ଯଦି ବ୍ୟବହାର କରୁଛନ୍ତି ରୋଗାଣୁ ମାନଙ୍କ ଠାରୁ ସୁରକ୍ଷା ଦେବା ଲାଗି କୀଟନାଶକର ଆମେ ଯଦି ପ୍ରୟୋଗ କରୁଛନ୍ତି, ତ ଆମେ ପଢିକି ଆସିଲେ କୀଟନାଶକ କଣ କରିବ ନା ପରିବେଶ ଉପରେ ଏକ ପ୍ରତିକୂଳ ପ୍ରଭାବ ପକେଇବ, ପରିବେଶକୁ ନଷ୍ଟ କରିବ। ଆପଣମାନେ ଦେଖୁଛନ୍ତି ଅନେକ ପ୍ରକାର ଚର୍ମ ରୋଗ, ଆପଣ କଣ କରୁଛନ୍ତି ଚାଷ ଜମିରେ କୀଟନାଶକର ପ୍ରୟୋଗ କରୁଛନ୍ତି, ବର୍ଷା ଦିନରେ ସେ କୀଟନାଶକ କଣ ହଉଛି ଧୋଇ ହେଇକି ଯାଇକି ପାଖ ଜଳାଶୟରେ ପଡୁଛି। ସେ ଜଳାଶୟରେ ଯଦି କୋଉ ଲୋକ ଗାଧଉଛନ୍ତି ବା କୋଉ ଲୋକ ପାଣି ପିଇବା ଲାଗି ତାକୁ ବ୍ୟବହାର କରୁଛନ୍ତି କିମ୍ବା ଗାଈ ଗୋରୁ ମାନେ ବି ଯଦି ଗାଧଉଛନ୍ତି, ତ ସେମାନଙ୍କୁ ଚର୍ମ ରୋଗ ଦେଖାଯାଉଛି, ଗାଈ ଗୋରୁ ମାନଙ୍କର ମଧ୍ୟ ଚମ ଝଡି ଯାଉଛି। ତ ପରିବେଶ ଉପରେ ତ ଏ ପ୍ରତିକୂଳ ପ୍ରଭାବ ପକଉଛି। ତ ଆମ ମାନଙ୍କୁ କଣ କରିବାର ଅଛି, ପରିବେଶକୁ ବି ବଞ୍ଚେଇବାର ଅଛି, ଆମ ଫସଲକୁ ବି ବଞ୍ଚେଇବାର ଅଛି। କେବଳ ପରିବେଶକୁ ବଞ୍ଚେଇବା, ଆମ ଫସଲ ଯଦି ନଷ୍ଟ ହେଇଯିବ ତେବେ ଆମର କିଛି ଲାଭ ହେଲାନି। ତ ଆମକୁ ଉଭୟକୁ ଧରିକି ଯିବାକୁ ପଡିବ। ଦେଖନ୍ତୁ, ରୋଗାକ୍ରାନ୍ତ ଉଦ୍ଭିଦରୁ ଜାତ ହେଉଥିବା ବିହନ ମୃତ୍ତିକା କିମ୍ବା ସେହି ଜମିରେ ପ୍ରବାହିତ ଜଳ ଦ୍ୱାରା, ଯୋଉ ବିହନ ଜାତ ହେଲା ସେ ରୋଗାକ୍ରାନ୍ତ ଉଦ୍ଭିଦରୁ ହେଇଛି, ସେ ବିହନ ବି ନେକ୍ସଟ ରୋଗାକ୍ରାନ୍ତ ହିଁ ହବ। ତାକୁ ଯେବେ ବୁଣିବା ସିଏ ବି ରୋଗ ତା ଦେହରେ ରହିଯାଇଛି, ସେ କବକ ହଉ ବା ଭାଇରସ ହଉ ରହିଯାଇଛି, ତ ସିଏ ରୋଗିଣା କରେଇବ ତାକୁ। କିମ୍ବା ସେ ଯୋଉ ମାଟିରେ ହେଇଛି, ଯୋଉ ଚାଷ ଜମିରେ ହେଇଛି, କିମ୍ବା ସେଇ ଜମିରେ ଯୋଉ ଜଳ ହେଇଛି, ସେ ଜଳ ଯଦି ଅନ୍ୟ ଜମିକୁ ପ୍ରବାହିତ ହେଲା, ତେବେ ସେ କଣ କରିବ, ସେ ଅନ୍ୟ ଜମିର ଫସଲକୁ ନଷ୍ଟ କରିଦବ। ଆଉ ଯଦି ସେଇ ମୃତ୍ତିକାରେ ରହିଲା, ସେ ଫସଲ ସେଇ ମୃତ୍ତିକାରେ ହିଁ ରହିଲା, ତେବେ ପରବର୍ତ୍ତୀ ଫସଲକୁ, ମାଟି ଭିତରେ ହିଁ ରହିଛି ନା, ତ ପରବର୍ତ୍ତୀ ଫସଲକୁ ମଧ୍ୟ କଣ କରିବ, ରୋଗାକ୍ରାନ୍ତ କରିଦବ। ତ ଆକୁ କଣ କରିବା, ଏକ ସୁଚିନ୍ତିତ ରୋଗ ନିୟନ୍ତ୍ରଣ ବ୍ୟବସ୍ଥାର ଆବଶ୍ୟକ ରହିଛି। ଆମେ ଯୋଉ ଜିନିଷଟି ବର୍ତ୍ତମାନ ପଢୁଥିଲେ କଣ ନା ବର୍ତ୍ତମାନ ଆମର ଚାଲିଛି ସମନ୍ତ୍ରିତ ପୀଡ଼ କୀଟକ ପରିଚାଳନା ବା ଇଣ୍ଟିଗ୍ରେଟେଡ ପେଷ୍ଟ ମ୍ୟାନେଜମେଣ୍ଟ ବା IPM। IPM ର ପୁରା ନାମଟି ଲେଖି ଦେଇଥାନ୍ତୁ। ଏହା ଦ୍ୱାରା କଣ ହଉଛି ନା IPM ଆପଣଙ୍କର ସେଇ ଏକା ଜିନିଷକୁ ହିଁ ଦେଖଉଛି ଯେ ଆପଣ ମାନେ କଣ କରିପାରିବେ, ମିଶ୍ରିତ ଚାଷ କରିପାରିବେ, ଫସଲ ପର୍ଯ୍ୟାୟ କରିପାରିବେ, କିମ୍ବା ଆପଣ ମାନେ ଉନ୍ନତ ମାନର ବିହନକୁ ପ୍ରୟୋଗ କରିପାରିବେ, ଯାହା ଫଳରେ କି ଆପଣଙ୍କର ଯୋଉ ଖାଦ୍ୟ ଶସ୍ୟ ଲାଗିଛି ବା ଯୋଉ ଶସ୍ୟ ଆପଣଙ୍କର ଅଛି ସେଗୁଡିକ ନଷ୍ଟ ନ ହବ ବା ରୋଗରେ ନ ପଡିବ। ଏହା ଛଡା କଣ ହବ ନା କିଛି ଏପରି ଜୀବ ଯାହାଙ୍କୁ ଆପଣ ରଖିଦେଇ ପାରିବେ, ଯେମିତି ଯଦି ଆପଣଙ୍କୁ ମୂଷା ହଇରାଣ କରୁଛି ତ ବିଲେଇ ରଖାଯାଉଛି, ଠିକ ସେମିତି ଯଦି କିଛି ଆପଣ ଲାଗୁଛି ଯେ ଏଇ ପୋକଟି ଆପଣଙ୍କ ଫସଲ ନଷ୍ଟ କରୁଛି, ତାକୁ ଖାଇବା ଲାଗି ଆଉ ଗୋଟେ ଚଢେଇ ଅଛି ଖାଦ୍ୟ ଶୃଙ୍ଖଳାରେ, ଆପଣ ଜାଣିଛନ୍ତି ଆଉ ଗୋଟେ ଚଢେଇ ଅଛି ଯିଏକି ତାକୁ ଖାଇପାରିବ, ତ ତାକୁ ଆପଣ ଆଣିକି ପାଳି ପାରିବେ, ତାକୁ ଆପଣ ଆଣିକି ରଖିପାରିବେ। ତାକୁ ଆପଣ ଯଦି ଆଣିକି ରଖୁଛନ୍ତି ତେବେ ସିଏ କଣ କରିବ, ଆପଣଙ୍କର ସେ କୀଟଟିକୁ ଖାଇକି ନଷ୍ଟ କରିଦେଲା ଏବଂ ଆପଣଙ୍କର ଖାଦ୍ୟ ଶସ୍ୟ ବି ଠିକ ଠାକ ରହିଲା। ତ ପୀଡ଼କ କୀଟ ମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ଖାଦ୍ୟ ଶୃଙ୍ଖଳରୁ ନାଶ ନ କରିକି ସେମାନଙ୍କୁ କଣ କରାଯାଉଛି ନା ଏଇ ସମନ୍ତ୍ରିତ ପୀଡ଼କ କୀଟ ପରିଚାଳନା ବ୍ୟବସ୍ଥା ହିସାବରେ ୟାକୁ କଣ କରାଯାଉଛି ନା ନିୟନ୍ତ୍ରଣ କରିକି ରଖାଯାଉଛି, ଯାହା ଫଳରେ କି ଆମର ଫସଲ ମଧ୍ୟ ସୁରକ୍ଷିତ ରହିବ ଏବଂ ଆମର ପରିବେଶ ମଧ୍ୟ ସୁରକ୍ଷିତ ରହିବ। କେତେ ଗୁଡ଼ିଏ ଆମେ ଦେଖିବା ଏବେ କେତେ ଗୁଡ଼ିଏ ଫସଲରେ ହଉଥିବା ରୋଗ ତାର ଲକ୍ଷଣ। ସେମ୍ ଆମର ଯୋଉ ଫସଲ ରହିଛି ଧାନ ଫସଲ, ସମସ୍ତେ ଜାଣିଛନ୍ତି ଯେ ଧାନ ଆମର ବହୁତ ଜରୁରୀ ଫସଲ। ଧାନ ଫସଲରେ କେଉଁ ରୋଗ ଅଛି? ରୋଗ ଅଛି ମହିଷା ରୋଗ। ଧାନ ଫସଲକୁ ରୋଗାକ୍ରାନ୍ତ କରୁଥିବା ରୋଗର ନାଁ ହେଲା ମହିଷା ରୋଗ। ଇଏ କଣ କରେ ନା ପତ୍ରରେ ଡଙ୍ଗା ଆକୃତିର ମାଟିଆ ରଙ୍ଗର ଦାଗ ଦେଖାଯାଏ। ଗୋଟେ ଡଙ୍ଗା ଆକୃତିର ପତ୍ରରେ କଣ ରହିବ ନା ମାଟିଆ ରଙ୍ଗର ଗୋଟେ ଦାଗ ଦେଖାଯିବ ଯଦି ମହିଷା ରୋଗ ହେଇଛି। ତ ମହିଷା ରୋଗକୁ କିପରି ଆମେ ମାନେ କଣ୍ଟ୍ରୋଲ କରିପାରିବା ନା ବିହନ ବୁଣିବା ପୂର୍ବରୁ ମର୍କ୍ୟୁରୀ କ୍ଲୋରାଇଡ ଆଉ କପର ସଲଫେଟ, ମର୍କ୍ୟୁରୀ କ୍ଲୋରାଇଡ ଆଉ କପର ସଲଫେଟ ର 1% ଦ୍ରବଣକୁ ଆମେ କଣ କରିବା, ଆମର ଯୋଉ ଧାନର ବିହନକୁ ତାକୁ ବିଶୋଧନ କରିବା। ଆପଣ ମାନେ ସମସ୍ତେ ପଢିଥିଲେ ବିହନ ବିଶୋଧନ କରିକି ହିଁ ଆମେ ମାନେ ବୁଣିବା ଆବଶ୍ୟକ। ତ ବୁଣିବା ଆଗରୁ ଆମେ କଣ କରିବା, ମର୍କ୍ୟୁରୀ କ୍ଲୋରାଇଡ ଆଉ କପର ସଲଫେଟ ର 1% ଦ୍ରବଣରେ ବିହନକୁ ବିଶୋଧନ କରିବା। ତା ଛଡା କଣ ଆମେ କରିପାରିବା, ପ୍ରତି 10 ଦିନ ଅନ୍ତରରେ, ପ୍ରତି 10 ଦିନ ଅନ୍ତରରେ ଫସଲରେ ଆମେ ବାଭିଷ୍ଟିନ ସ୍ପ୍ରେ କରିବା। ପ୍ରତି 10 ଦିନ ଅନ୍ତରରେ ଆମେ କଣ କରିବା ନା ବାଭିଷ୍ଟିନ ସ୍ପ୍ରେ କରିବା। 10 ଦିନରେ ଥରେ, 10 ଦିନରେ ଥରେ ଆମେ ଯଦି ସ୍ପ୍ରେ କରିବା, ଯଦି ଆମର ରୋଗ ହଉଛି, ସୁସ୍ଥ ଅଛି ଯଦି ଆମେ ପ୍ରୟୋଗ କରିବାନି। ଯଦି ଆମେ ଜାଣିଛନ୍ତି ଆମ ଅଞ୍ଚଳରେ ମହିଷା ରୋଗ ହଉଛି ଧାନରେ, ତେବେ ଆମେ କଣ କରିବା ନା ପ୍ରତି 10 ଦିନ ଅନ୍ତରରେ ଫସଲରେ ବାଭିଷ୍ଟିନ ସ୍ପ୍ରେ କରିବା। ତାପରେ ଆମେ ଦେଖିବା ଗହମ। ଗହମରେ କଳଙ୍କି ରୋଗ, ଯୋଉଟା ମୁଁ ଆପଣଙ୍କୁ ଆଗରୁ କହୁଥିଲି କବକ ଦ୍ଵାରା ହୋଇଥାଏ। ଇଏ କଣ ହବ ନା ହଳଦିଆ, ମାଟିଆ କିମ୍ବା କଳା ରଙ୍ଗର ଲମ୍ବାଳିଆ ଫୋଟକା ପତ୍ର ଉପରେ ଦେଖାଯିବ, ଗୋଟେ ଫୋଟକା ସଦୃଶ ହେଇଯିବ। ତାର ପତ୍ର ଉପରେ ଗୋଟେ ଛୋଟ ଫୋଟକା ପରିକା ହେଇଯିବ, ତା ଭିତରେ ତାର ଅଣୁଜୀବ ବଢୁଥିବ। ତ ୟାକୁ ଆମେ କିପରି ଯଦି ପତ୍ରକୁ ନଷ୍ଟ କରୁଛି, ଆପଣମାନେ ଜାଣିଛନ୍ତି ରୋଷେଇ ଘର ହିଁ ନଷ୍ଟ ହେଇଗଲା ତ ଆଉ ଖାଦ୍ୟ ବନି ପାରିବନି, ମାନେ ଆପଣଙ୍କର ଶସ୍ୟର ଉତ୍ପାଦନ କମିଯିବ। ତ ୟାକୁ କଣ କରିବା ନା 10 ଦିନ ଅନ୍ତରରେ ଆପଣମାନେ ଡିଥେନ୍ ଦ୍ରବଣକୁ ବା ଡିଥେନ୍ ସଲ୍ୟୁସନ ଆପଣମାନେ ସ୍ପ୍ରେ କରିପାରିବେ। ଡିଥେନ୍ ସଲ୍ୟୁସନ ଯଦି ଆପଣମାନେ ସ୍ପ୍ରେ କରୁଛନ୍ତି, ଏ ସବୁ ଆମର ମାର୍କେଟରେ ଆଭେଲେବୁଲ ଅଛି, ଯାଇକି ଖାଲି କହିବାର ଅଛି। ସଚେତନ ହେଇଥାନ୍ତୁ ଯେ ଜାଣିଥାନ୍ତୁ ଯେ ଏଇ ପ୍ରକାର ରସାୟନ ରହିଛି, ୟାକୁ ଆମେ ପ୍ରୟୋଗ କରିପାରିବା। କିନ୍ତୁ ଆମେ ସର୍ବପ୍ରଥମେ ଦେଖିବା କିପରି ଭାବରେ ଆମେ ବିନା କୌଣସି କୀଟନାଶକର ପ୍ରୟୋଗରେ, ରସାୟନର ପ୍ରୟୋଗରେ ଆମ ଫସଲକୁ ସୁରକ୍ଷିତ ରଖୁଛନ୍ତି। ତାପରେ ଦେଖିବା ଆଖୁରେ ଗୋଟେ ରୋଗ ହେଇଥାଏ ଆପଣଙ୍କର ନାଲି ସଢା ରୋଗ। ଇଏ କଣ ହବ ନା ପତ୍ର ଶିରରେ ଗାଢ ନାଲି ରଙ୍ଗର ଛୋଟ ଛୋଟ ଦାଗ, ଛୋଟ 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 ଦାଗ ପଡିଯିବ, ଗାଢ ନାଲି ରଙ୍ଗର ଛୋଟ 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 ଦାଗ ପଡିଯିବ। ଆଗ ନାଲି ରଙ୍ଗର ପଡିଥିବ, ଯେତେବେଳେ ବଡ ହେଇଯିବ ତାପରେ କଣ ହେଇଯିବ, ସେ ରଙ୍ଗ ବଦଳି ଯାଇକି କଳା ରଙ୍ଗର ପଡିଯିବ। ସେଇ ଯୋଉ ଜାଗାରେ ନାଲି ହେଇଥିବ ସେ ଜାଗା କଣ ହେଇଯିବ, ପୁଣି କଳା ରଙ୍ଗର ହେଇଯିବ। ୟା ମାନେ ଆପଣ ମାନେ ଜାଣିଲେ ଯେ ଆପଣଙ୍କୁ କୋଉ ରୋଗ ହେଇଛି, ନାଲି ସଢା ରୋଗ ହେଇଛି ଆପଣଙ୍କ ଆଖୁ ଚାଷରେ ବା ଆଖୁ ଫସଲରେ ନାଲି ସଢା ରୋଗ ବ୍ୟାପି ଯାଇଛି। ତ ଆକୁ କଣ କରିବା, ବିହନ ଖଣ୍ଡ ଲଗେଇବା ପୂର୍ବରୁ ଆପଣମାନେ ସମସ୍ତେ ଜାଣିଛନ୍ତି ଆଖୁକୁ କେମିତି କାଟି କାଟିକି ତାକୁ ଲଗା ଯାଇଥାଏ। ତ ବିହନ ଖଣ୍ଡ ଲଗାଇବା ପୂର୍ବରୁ ଆମେ କଣ କରିବା, ଏମିସାନ ବା ବାଭିଷ୍ଟିନ ଦ୍ରବଣରେ ବିହନ ଖଣ୍ଡକୁ ଆମେ କଣ କରିବା, ଅଧା ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିବା। 30 ମିନିଟ ପର୍ଯ୍ୟନ୍ତ ଆମେ ମାନେ କଣ କରିବା, ତାକୁ ଭିଜେଇକି ରଖିବା। ଭିଜେଇକି ରଖିଲେ କଣ ହବ, ତା ଭିତରେ ସେତିକି ପରିମାଣର ପ୍ରତିଷେଧକ ବୃଦ୍ଧି ପାଇଯିବ, ଯିଏକି ଏଇ ଯୋଉ ନାଲି ସଢା ରୋଗ ରହିଛି ଆକୁ ସିଏ କଣ୍ଟ୍ରୋଲ କରିପାରିବ ବା ହବାକୁ ଦବ ନାହିଁ। ତାପରେ ବୁଟ ଚଣା ଯୋଉ ଆମେ ସମସ୍ତେ ଖାଉଥାନ୍ତି, ବୁଟ ଚଣା, ବୁଟ ଚଣାରେ କଣ ହଉଛି ନା ଝାଉଁଳା ରୋଗ ହଉଛି। ଝାଉଁଳା ରୋଗ, ଝାଉଁଳି ଯିବା, ଗଛ ତମର ରହିଥିବ ହଠାତ୍ ଥିବ ଥିବ ଝାଉଁଳି ଯିବ। ସମସ୍ତେ ଏଇ ପ୍ରକାର ଜିନିଷ ଦେଖିଥିବ। ପ୍ରାୟ ଟାଇମରେ ଅଧିକା ପାଣି ଦେଲେ ଝାଉଁଳି ଯାଏ, କିନ୍ତୁ ବେଳେ ବେଳେ କଣ ହୁଏ ନା ଆପଣଙ୍କର ବ୍ୟାକ୍ଟେରିଆ ମାନେ ବା ଭାଇରସ ମାନେ ଆକ୍ରମଣ କରିଥାନ୍ତି, ସେଥିଲାଗି ଏ ଝାଉଁଳି ଯାଇଥାଏ। ତ ୟାକୁ କଣ କରିବ, ଜାଣିବ କେମିତି ନା ପତ୍ର ହଳଦିଆ ପଡିବ, ଶୁଖିଯିବ, ଆଉ ୟାର ମୂଳ କଣ ହବ ନା କଳା ପଡିକି ସଢିଯିବା ଆରମ୍ଭ କରିବ। ତ ୟାକୁ କେମିତି ଆମେ ଅଟକେଇ ଦେଇ ପାରିବା ବା ଯୋଉ ଝାଉଁଳା ରୋଗ ଅଛି, ତ ଯଦି ଝାଉଁଳି ଯାଉଛି ଆପଣ ଜାଣୁଛନ୍ତି, ତେବେ ଆପଣ କଣ କରିବେ ନା ଆପଣଙ୍କର ବୁଟ ଚଣା ଯେତେବେଳେ ଆପଣ ରୋପଣ କରୁଛନ୍ତି ତାକୁ ମାଟି ଭିତରୁ 8ରୁ 10 ସେଣ୍ଟିମିଟର ଗଭୀରତାରେ ମଞ୍ଜିକୁ ପୋତିବେ। 8ରୁ 10 ସେଣ୍ଟିମିଟର ଗଭୀରରେ ଯଦି ମଞ୍ଜିକୁ ପୋତୁଛନ୍ତି, ତେବେ ସେ ଯେତେବେଳେ ଉପରକୁ ବଢିକି ଆସିବ ତାର ମୂଳ ଆଉ ତାର କାଣ୍ଡ ବହୁତ ଲମ୍ବା ହେଇଥିବ, ଅଧିକ ବଢିଥିବ। ତ ଯଦି ଅଧିକ ବଢିଛି ତାର ଏତେ ସହଜରେ ପତ୍ର ହଳଦିଆ ପଡିବନି ବା ତାକୁ ଯୋଉ ମୂଳ ତାର ଅଛି ସେ ସଢିଯିବନି। ଆପଣ ଯଦି ପାଣି ପ୍ରୟୋଗ କରିଦେବେ ଅଧିକ, ତ ପାଣି ପ୍ରୟୋଗ କରିଦେଲା ଦ୍ୱାରା ତାର ମୂଳଟି ପାଖରେ ଅଛି ତ ସେ ଜଲ୍ଦି ଜଲ୍ଦି ସଢିଯିବ। କିନ୍ତୁ ଯଦି ଭିତର ଗଭୀରରେ ଅଛି, ଏତେ ପାଣି ଯାଇକି ତାକୁ ଭେଦେଇ ପାରିବନି। ତ ସେଥିଲାଗି ଏ ଝାଉଁଳା ରୋଗରୁ ଆପଣଙ୍କ ବୁଟ ଚଣା ବଞ୍ଚି ପାରିବ। ତାପରେ କଣ ଅଛି ନା ଆଳୁ, ଆଳୁରେ ଗୋଟେ ହୁଏ ଉଛୁର ପତ୍ର ମୋଡା ରୋଗ। ଆଳୁର ପତ୍ର ଯୋଉ ରହିଛି ଆମର, ଆଳୁର ପତ୍ର ତାର ଅଗ, ଆଳୁ ଗଛର ପତ୍ରର ଅଗ କିମ୍ବା ତାର ଯୋଉ ଧାର ରହିଛି ସେ ଟିକେ କଣ ହେଇଯାଏ ନା ଫିକା ସବୁଜ ରଙ୍ଗର ଦାଗ ଦେଖାଯାଏ। ଧୀରେ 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 ଫିକା ଫିକା ହେଇ ହେଇକି ସବୁଜ ରଙ୍ଗର ଦାଗ ଦେଖାଯିବ, ଆଉ ଇଏ ଧୀରେ ଧୀରେ ବଢିବ। ପତ୍ରର ଯଦି ଏଇ ପାର୍ଶ୍ୱରୁ ଆରମ୍ଭ ହଉଛି, ଏଇଠୁ ଆରମ୍ଭ ହେଲା, ଅଗରୁ ଆରମ୍ଭ ହେଲା, କଡରୁ ଆରମ୍ଭ ହେଲା, ଧୀରେ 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 ବଢି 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 ଆସିବ। ବଢି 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 ଆସିଲା ପରେ ଆପଣଙ୍କର ପତ୍ର ନଷ୍ଟ ହିଁ ହବ, ଆଉ ତ କିଛି ନାହିଁ। ତ ୟା ଦ୍ଵାରା ଆପଣଙ୍କର କଣ ହବ ନା ଆପଣଙ୍କର ଯୋଉ ଫସଲ ରହିଛି ସିଏ ମଧ୍ୟ ନଷ୍ଟ ହେଇଯିବ। ତେବେ ଆକୁ ଆମେ କିପରି ଭାବରେ ଅଟକେଇ ଦେଇପାରିବା ନା ଆମେ ଫସଲରେ ବୋରାକ୍ସ ଦ୍ରବଣକୁ ସ୍ପ୍ରେ କରିବା। ୟାକୁ ଏଇ ଦ୍ରବଣରେ ଆମେ ଯଦି ସ୍ପ୍ରେ କରୁଛନ୍ତି ଫସଲରେ, ତେବେ ଆମର ଯୋଉ ଉଛୁର ପତ୍ରମୋଡା ରୋଗ ଅଛି ଆଳୁ ଫସଲରେ, ଏ ରୋଗରୁ ଆମେ ବର୍ତ୍ତି ପାରିବା। ତ ଏବେ ଆମେ ମାନେ କିଛି ପ୍ରଶ୍ନ ଉତ୍ତର ରଖିବା, ଦେଖିବା ଆପଣମାନେ ସମସ୍ତେ ପଢିଛନ୍ତି, କାହାର କଣ କେତେ ମନେ ରହିଛି। ପ୍ରଥମ ପ୍ରଶ୍ନ, ଅଗବିନ୍ଧା ପୋକ ଡ୍ୟାସ୍ ଫସଲକୁ ନଷ୍ଟ କରିଥାଏ। ଅଗବିନ୍ଧା ପୋକ ଡ୍ୟାସ୍ ଫସଲକୁ ନଷ୍ଟ କରିଥାଏ। ଦେଖିବା କିଏ କହିପାରିବେ ପ୍ରଶ୍ନର ଉତ୍ତର। ପ୍ରଶ୍ନ ଗୁଡ଼ିକୁ ଟିପି ରଖିଥାନ୍ତୁ।
ଆଖୁ।
କୋଉ ସ୍କୁଲ କହୁଛନ୍ତି?
ଆଖୁ ଚାଷ।
ଆଖୁ ଚାଷ। ଆଚ୍ଛା, ଅଗବିନ୍ଧା ପୋକ ଆମର ଆଖୁ ଫସଲକୁ ଧନ୍ୟବାଦ। ଅଗବିନ୍ଧା ପୋକ ଆମର ଆଖୁ ଫସଲକୁ ନଷ୍ଟ କରିଥାଏ, ଆଖୁ। ତାପରେ ସୋରିଷ ଫସଲରେ ଜଉ ପୋକ ନିୟନ୍ତ୍ରଣ ନିମନ୍ତେ ଆମେ ପଢିଥିଲେ, ସୋରିଷ ଫସଲକୁ ଜଉ ପୋକ ନଷ୍ଟ କରିଦଉଛି। ତ ସୋରିଷ ଫସଲରେ ଜଉ ପୋକ ନିୟନ୍ତ୍ରଣ ନିମନ୍ତେ ଡ୍ୟାସ୍ ରସାୟନ ସ୍ପ୍ରେ କରାଯାଇଥାଏ। କେଉଁ ରସାୟନ ଆମେ ସ୍ପ୍ରେ କରିଥାନ୍ତି? ସୋରିଷ ଫସଲରେ ଜଉ ପୋକକୁ ନିୟନ୍ତ୍ରଣ କରିବା ଲାଗି ଆମେ କେଉଁ ରସାୟନକୁ ସ୍ପ୍ରେ କରିଥାନ୍ତି? ତୋର୍ଦା। ସୋରିଷ ଫସଲରେ ଜଉ ପୋକ ନିୟନ୍ତ୍ରଣ ନିମନ୍ତେ କେଉଁ ରସାୟନ ସ୍ପ୍ରେ କରାଯାଇଥାଏ ରେ? ବିର୍ସା ମୁଣ୍ଡା।
ମେଟାସିଷ୍ଟ୍ରକ୍ସ ସ୍ପ୍ରେ।
କଣ କହୁଛନ୍ତି? ଆଉ ଥରେ କୁହନ୍ତୁ ଭଲସେ।
ମେଟାସିଷ୍ଟ୍ରକ୍ସ ସ୍ପ୍ରେ।
ହଁ, ଠିକ କହିଛନ୍ତି। ଯଦି ଆମେ ଦେଖିବା, ମେଟାସିଷ୍ଟୋକ୍ସ ସ୍ପ୍ରେ ଦ୍ଵାରା ଆମେ କଣ କରିପାରିବା ନା ସୋରିଷ ଫସଲରେ ଜଉ ପୋକକୁ ନିୟନ୍ତ୍ରଣ କରିପାରିବା। ତାପରେ ଗହମରେ ଡ୍ୟାସ୍ ରୋଗ ପ୍ରମୁଖ ରୂପେ ଦେଖାଯାଇଥାଏ। ଆମେ ପଢିଲେ, ବର୍ତ୍ତମାନ ହିଁ ଆମେ ପଢିଛନ୍ତି, ଗହମରେ ଗୋଟେ ପ୍ରକାର ରୋଗ ଦେଖାଯାଇଥାଏ। କିଏ କହିପାରିବେ? ମାଇକ୍ରୋଫୋନ ଅନ୍ ନାହିଁ ବୋଧେ ବିଶ୍ରା। DAV high school. ଗହମରେ ଡ୍ୟାସ୍ ରୋଗ ପ୍ରମୁଖ ରୂପେ ଦେଖା ଦେଇଥାଏ। ମାଇକ୍ରୋଫୋନ ଅନ୍ କରନ୍ତୁ।
କଳଙ୍କି ରୋଗ।
କଳଙ୍କି ରୋଗ।
ହ୍ୟାଲୋ।
ଭସ୍ମ ପଞ୍ଚାୟତ ହାଇସ୍କୁଲ, ଠିକ ଉତ୍ତର। ଗହମରେ ଆମର ପ୍ରମୁଖ ରୋଗ କଣ ଦେଖା ଦେଇଥାଏ? କଳଙ୍କି ରୋଗ। ପ୍ରମୁଖ ରୂପରେ ଗହମରେ ଆମର କୋଉ ରୋଗ ଥାଏ? ଆମର କଳଙ୍କି ରୋଗ ରହିଥାଏ ଗହମରେ। ଆଚ୍ଛା, ଆଉ ଗୋଟେ ପ୍ରଥମେ ହିଁ ମୁଁ କହିଥିଲି ସମସ୍ତଙ୍କୁ ଟିପିକି ରଖିବା ଲାଗି, ତୃଣକ, କବକ, କୀଟ, ମାଇଟ ଓ ମୂଷା ଇତ୍ୟାଦିକୁ ଆମେ କଣ କହିଥାନ୍ତି?
ପୀଡ଼କନାଶୀ।
ତୃଣକ।
ପୀଡ଼କ।
ନାଇଁ, କଣ କହିବା? ତୃଣକ, କବକ, କୀଟ, ମାଇଟ ଓ ମୂଷା ଆଦିକୁ ଆମେ କଣ କହିବା? ପୀଡ଼କ ନାଶୀ ଦ୍ଵାରା ତ ଆମେ ସେମାନଙ୍କୁ ନଷ୍ଟ କରିଥାନ୍ତି। ଆଉ କିଏ କହିପାରିବ? ନେକ୍ସଟ ଦେଖିବା।
ପୀଡ଼କ କୁହାଯାଏ।
କଣ କହୁଛନ୍ତି? ଠିକ ସେ କୁହନ୍ତୁ।
ପୀଡ଼କ ନାଶୀ କୁହାଯାଏ।
ପୀଡ଼କନାଶୀ ପ୍ରୟୋଗରେ ଆମେ ତାଙ୍କୁ ନଷ୍ଟ କରୁଛନ୍ତି। ପୀଡ଼କନାଶୀର ପ୍ରୟୋଗ ଦ୍ଵାରା ଆମେ ସେ ଆମେ ମାନଙ୍କୁ ପୀଡ଼କ କହିଦେଲେ ତ ପୀଡ଼କକୁ ଆମେ ନଷ୍ଟ କରୁଛନ୍ତି ପୀଡ଼କନାଶୀ ଦ୍ଵାରା। ତ ତୃଣକ, କବକ, କୀଟ, ମାଇଟ, ମୂଷା ଆଦିକୁ କଣ କହିବା ଆମେ? ପୀଡ଼କ କହିବା। ପୀଡ଼କକୁ ନାଶ କରିବା ଲାଗି ଆମେ ଯୋଉ ରସାୟନର ପ୍ରୟୋଗ କରିଥାନ୍ତି, ସେଇ ରସାୟନକୁ ଆମେ କହିବା ପୀଡ଼କ ନାଶୀ। ଠିକ ଅଛି, ବୁଝିହେଲା ସମସ୍ତଙ୍କୁ? ଏବେ ଦେଖିବା, ମହିଷା ରୋଗ ଡ୍ୟାସ୍ ଫସଲକୁ ନଷ୍ଟ କରିଥାଏ। କେଉଁ ଫସଲରେ ଆମର ମହିଷା ରୋଗ ଦେଖାଯାଇଥାଏ ଏବଂ ଫସଲକୁ ନଷ୍ଟ କରିଥାଏ? କେଉଁ ଫସଲକୁ?
ଧାନ, ଧାନ।
ଧାନକୁ।
ଧାନ।
ଠିକ ଉତ୍ତର, ଠିକ ଉତ୍ତର, ଠିକ ଉତ୍ତର। ଧାନ ଫସଲକୁ ମହିଷା ରୋଗ ଆମର ନଷ୍ଟ କରିଥାଏ। ମୁଁ ଚାହିଁବି ଆପଣମାନେ ସମସ୍ତେ ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଟିପିକି ରଖିଥାନ୍ତୁ ପ୍ରଶ୍ନ ସହିତ। କିଛି ସମୟ ପାଇଁ ଅନ୍ ଅଛି, ସମସ୍ତେ ଟିପି ନିଅନ୍ତୁ। ସମସ୍ତେ ଟିପି ଦିଅନ୍ତୁ ଏଇ ପ୍ରଶ୍ନ ଗୁଡ଼ିକୁ। ପାଞ୍ଚଟି ଯୋଉ ପ୍ରଶ୍ନ ଅଛି, ତାର ପ୍ରଶ୍ନ ଏବଂ ତାର ଉତ୍ତର ଗୁଡ଼ିକୁ ଟିପି ଦିଅନ୍ତୁ ସମସ୍ତେ। ଏବେ ଦେଖିବା, ଆପଣମାନଙ୍କ ଲାଗି ଗୃହ କାର୍ଯ୍ୟ ରହିଛି। ନିଜ ଅଞ୍ଚଳରେ ରହିଥିବା ପ୍ରମୁଖ ଫସଲରେ ହେଉଥିବା ରୋଗ, ତାର ଲକ୍ଷଣ ଓ ନିୟନ୍ତ୍ରଣ ସମ୍ପର୍କରେ ଏକ ତାଲିକା ପ୍ରସ୍ତୁତ ନିମନ୍ତେ। ଆପଣଙ୍କ ଅଞ୍ଚଳରେ ଲୋକାଲ ଜାଗାରେ ଯୋଉ ଫସଲ ହଉଛି କେମିତି ଜାଣିବେ? ଆପଣଙ୍କର ଶିକ୍ଷକଙ୍କ ସହାୟତା ନେବେ, ପାଖରେ ରହିଥିବା କୃଷକ ଭାଇମାନଙ୍କର ସହାୟତା ନେବେ। ତାଙ୍କୁ ପଚାରିବେ ଯେ କୋଉ ରୋଗ ହଉଛି, ଫସଲର ପ୍ରମୁଖ ରୋଗର ନାଁଟା ପଚାରିବେ, କୋଉ ରୋଗ ହଉଛି ଏବଂ ସେଇ ଯୋଉ ରୋଗ ହଉଛି ସେ ରୋଗର ଲକ୍ଷଣ କଣ ରହୁଛି। କୋଉ ରୋଗରେ ପତ୍ର ନଷ୍ଟ ହେଇଯାଉଛି, କୋଉ ରୋଗରେ କାଣ୍ଡରେ କିଛି ଦାଗ ଦେଖାଯାଉଛି, କୋଉ ରୋଗରେ ମୂଳ ସଢି ଯାଉଛି, କଳା ପଡିଯାଉଛି। ତ ସେ ବିଷୟରେ ଆପଣମାନେ ତାଲିକାରେ ଲେଖିବେ ଆଉ ତା ସହିତ ସେ ରୋଗକୁ କିପରି ଭାବରେ ନିୟନ୍ତ୍ରଣ କରିହବ ତାଙ୍କୁ ପଚାରିବେ। ସେମାନେ ଜାଣିଥିବେ, ଯୋଉମାନେ କୃଷକ ଅଛନ୍ତି ସେମାନେ ନିହାତି ଭାବରେ ଜାଣିଥିବେ। ଯଦି ଜାଣିନଥିବେ, ତେବେ ତମେମାନେ ଆଜି ବହୁତ ସାରା ରୋଗ ବିଷୟରେ ବି ଜାଣିଲ ଏବଂ ବହୁତ ସାରା ରୋଗକୁ କିପରି ଭାବରେ ନିୟନ୍ତ୍ରଣ କରିହବ ତା ବି ଜାଣିଲ। ତ ତମେ ମାନେ ସେମାନଙ୍କୁ ମଧ୍ୟ ବତେଇ ଦେଇପାରିବ, ଆରେ ଏଇ ପରିକା ରୋଗ ହଉଛି, ଏଇଟା କଳଙ୍କି ରୋଗ ହେଇଥିବ।
ଏଇଟା ରୋଗ ହଉଛି, ଏଇଟା ମହିଷା ରୋଗ ହେଇଥିବ, ୟା ପାଇଁ ଏଇ ଜିନିଷର ପ୍ରୟୋଗ କର, ଯାଅ ନେଇ ଆସିକି ପ୍ରୟୋଗ କରିବ, ତମ ଫସଲ ସୁରକ୍ଷିତ ରହିବ। ଠିକ ଅଛି ପିଲାମାନେ, ସମସ୍ତଙ୍କୁ ଧନ୍ୟବାଦ।